ଜିତିବ ଓଡିଶା, ପୁଣି ହସିବ ଓଡିଶା। ଦି ବୁନ୍ଦା ଝାଳ, ଦି ଟୋପା ଲୁହ, କୋଉଠି କିଏ ଢାଳିଛି ବୋଲି ଛାତି କି ଚିରି ହସି ହସି କା ରକତ କିଏ ଦେଇଛି ବୋଲି।
ଜୀବନ ଜିତେ ହାରେ ମରଣ, ଏ ମାଟି ହସୁଛି ହସେ ଜୀବନ।
ହସୁଛି ହସୁଛି ଜୀବନ।
ଦିନ ରାତି ସେମାନେ ସୀମାରେ ଉଜାଗର ଥାନ୍ତି ବୋଲି ଆମେ ଶାନ୍ତିର ନିଦ ଶୋଉ ରାତିରେ। ମୃତ୍ୟୁକୁ ଭୟ କରି ଯେତେବେଳେ ଆତ୍ମୀୟମାନେ ହାତ ଛାଡ଼ି ଦିଅନ୍ତି, ସେତେବେଳେ ସେମାନଙ୍କ ହାତ ଥାଏ ରୋଗୀର ମଥା ଉପରେ। ଯେତେବେଳେ ଆମେ ଭୟରେ କବାଟ କିଳି ଘରେ ଥାଉ, ସେମାନେ ପରିବାର ଭୁଲି ପହରା ଦେଉଥାନ୍ତି ରାଜରାସ୍ତାରେ। ଯେବେ ଯେବେ ଏ ମାଟିକୁ ବିପଦ ଆସି ଡରେଇଛି, ସେବେ ସେବେ ସେମାନେ ଆମ ପାଇଁ ପାଲଟିଛନ୍ତି ସୁରକ୍ଷା କବଚ।
ଆମେ ପଛେ ଝରିଯିବୁ, ଏ ମାଟିରୁ ଫୁଲଟିଏ ଝରିବାକୁ ଦବୁ ନାହିଁ। ଆମେ ଭୁଲି ଯିବୁ ହସ, କା ଆଖିରୁ ଲୁହ ଟୋପେ ଝରିବାକୁ ଦବୁ ନାହିଁ।
ଜୀବନ ପଛେ ଯାଉ ଆମର, ସଦାୟୁ ହେଉ ସବୁ ସିନ୍ଦୁର।
ଗାଁ ସହରେ ବସୁ ପଙ୍ଗତ, ଜଣେ ଜଣକ ହଉ ସଙ୍ଗାତ। ଅନ୍ଧାରେ ଆମେ ତାରା ମଣ୍ଡଳ, ରାତିର ଶେଷେ ଆମେ ସକାଳ। ଭୀରୁ ଆଖିରେ ଆମେ ସାହସ, ଉଦାସ ମନେ ଆମେ ଉଚ୍ଛ୍ୱାସ। ଆସିଛି ଯେବେ ଯେତେ ଆହ୍ୱାନ, ଛାତି ପାତିବୁ ପାହାଡ଼ ସମ। ହସୁଛି ହସୁଛି ଜୀବନ।
ତୁ ମୋ ଜୀବନ, ତୁ ମୋ ସ୍ପନ୍ଦନ, ମୋ ମାଟି, ମୋ ଜୀବନ।
ତୁ ମୋ ଜୀବନ, ତୁ ମୋ ସ୍ପନ୍ଦନ, ମୋ ମାଟି, ମୋ ଜୀବନ, ମୋ ମାଟି, ମୋ ଜୀବନ।
ରାସ୍ତାଘାଟରେ ଆଉ ନ ଦିଶୁ ଘର ଫେରନ୍ତା ବ୍ୟାକୁଳ ପାଦମାନଙ୍କର ପଟୁଆର। ଶୂନଶାନ ହାଟ ବଜାର ଆଉ ଶ୍ମଶାନ ଭଳି ନ ଡରାଉ କେବେ। ନୀରବରେ ଆଉ ଘୁମେଇ ନ ପଡ଼ୁ କ୍ଷେତ, ଖାଦାନ, କାରଖାନା। ପୁଣି ଥରେ ଉଜୁଡ଼ି ନ ଯାଉ ଜୀବିକା। ପୁଣି ଥରେ ଗୋଟିଏ ଜୁଇରେ ଏକା ସାଙ୍ଗରେ ନ ଜଳୁ ଗୋଟିଏ ପରିବାରର ଅନେକ ଜୀବନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜିତିବ ଓଡ଼ିଶାର ଶେଷ ଅଧ୍ୟାୟ ପାଇଁ ୟାଠୁ ସୁନ୍ଦର ଆରମ୍ଭ ଆଉ କ'ଣ ବା ହେଇପାରେ? ଏତେ ସୁନ୍ଦର ଭାବରେ ଏ ସୁନ୍ଦର ଗୀତଟିକୁ ଦର୍ଶକଙ୍କ ପାଖରେ ପହଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ଶଶାଙ୍କକୁ, ଦୀପ୍ତିଙ୍କୁ ଆଉ ଗୌରବକୁ। ଆଉ ତା ସହିତ ସ୍ପେଶାଲ ଧନ୍ୟବାଦ ଦେବି ରଞ୍ଜନ ଶତପଥୀ, ଯିଏ OTV ଗ୍ରୁପ୍ର କ୍ରିଏଟିଭ୍ ହେଡ୍ ଆଉ ଖାସ କରିକି ଏ ପ୍ରୋଗ୍ରାମର ଜନ୍ମଦାତା। ରଞ୍ଜନ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ମୁଁ ଧନ୍ୟବାଦ ଦେବି ସବ୍ୟକୁ ପ୍ରଥମେ, କାରଣ ବିନା ସବ୍ୟରେ ଜିତିବ ଓଡିଶା ସମ୍ଭବ ହୋଇନଥାନ୍ତା। ଗୋଟେ ସାମାଜିକ କାରଣ ପାଇଁ ଏ ଶୋକୁ ଆମେ ପରିକଳ୍ପନା କରିଥିଲୁ ଯେ କୋଭିଡ଼ ୱାରିୟର ଆଉ କୋଭିଡ଼ ଭିକ୍ଟିମ୍ସମାନଙ୍କୁ ଏକାଠି କରି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଆଉ ଯେଉଁ 40-50 ଲକ୍ଷ ଦର୍ଶକ ଆମ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କ ଭିତରେ ଗୋଟେ ପଜିଟିଭିଟିର ହୌସଲା ପାଇଁ ଏହାର କାରଣ ଥିଲା। ଆଉ ଆମକୁ ଲାଗିଲା ତରଙ୍ଗ ଏ ମାଟିର ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହିସାବରେ ଏଭଳି ଗୋଟେ ସାମାଜିକ କାରଣକୁ ନେଇ ଗୋଟେ ଶୋ କରିବା ଉଚିତ ଥିଲା, ଆଉ ତାହା ସମ୍ଭବ ହୋଇପାରିଛି ଏବଂ ତା ପଛରେ ସବ୍ୟ ତୁମର ବହୁତ ବଡ଼ ଅବଦାନ ରହିଛି।
ସାର୍, ଆମର କିନ୍ତୁ ଏଇ ମଞ୍ଚରେ କେବଳ ଧନ୍ୟବାଦ ଦେଲେ ଚଳେନି।
Thank you, sir.
ଆମର ଏଇ ମଞ୍ଚକୁ ଯିଏ ଆସନ୍ତି ସିଏ କିଛି ନା କିଛି ଗିଫ୍ଟ ପାଆନ୍ତି। ତ ଆମର ଏ ତିନି ଜଣ ସୁନ୍ଦର ସିଙ୍ଗରଙ୍କ ପାଇଁ ଆମେ
ସିଓର ସିଓର, ପ୍ଲିଜ୍, ଗିଫ୍ଟ ଦାତା ତୁମେ।
ଯିଏ ମୋର ଏଇ ଶୋରେ ପାର୍ଟନର, ଯିଏ ଗେମ୍ ମାଷ୍ଟର, ସିଏ ଆସିବେ ଗିଫ୍ଟ ସହିତ। Game master Shubham.
Shashank ଭାଇ, ଦୀପ୍ତିରେଖା ଏବଂ ଗୌରବକୁ ଜିତିବ ଓଡ଼ିଶା ଆଜିର ଏ ମଞ୍ଚରୁ ଲୁମ୍ କ୍ରାଫ୍ଟ ତରଫରୁ ଇଚ୍ 5000 ରୁପିଜ୍ର କ୍ୟାଶ୍ ଭାଉଚର ମିଳୁଛି। ଜୋରଦାର ତାଳି।
ଜିତିବ ଓଡିଶା, ହସିବ ଓଡିଶା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ for joining us.
Thank you so much.
Thank you sir.
ପୁନଶ୍ଚ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା, powered by Haier, co-powered by Denver, Gift Partner Caps, Bharat Masala and Loom Crafts, a unit of Gayatri Devi Groups. Jewelry partner Smile Gold Jewelers, Health partner Spurs Hospitals. ଜୋରଦାର ତାଳି, come on.
ଦର୍ଶକ ବନ୍ଧୁ, ଆଜିର ଏଇ ଗ୍ରାଣ୍ଡ ଏପିସୋଡକୁ ଗ୍ରାଣ୍ଡ କରିବା ପାଇଁ ଆମ ପାଖରେ କିଛି ସୁପର ଡୁପର ଅତିଥି ଅଛନ୍ତି, ତାଙ୍କୁ ପରିଚୟ କରେଇଦେବି। ଆମ ସାଙ୍ଗରେ ଅଛନ୍ତି Doctor Ramchandani, Assistant Professor, Department of Medicines, VIMSAR. ହେଲେ ତାଙ୍କର ଗୋଟେ ଅନୋଖା ପରିଚୟ, ଯେଉଁ ପରିଚୟ ପାଇଁ ସେ ସାରା ବିଶ୍ୱରେ ପ୍ରସିଦ୍ଧ। ସେ ହେଉଛନ୍ତି ସେଇ କ୍ଲିନିକ୍ର ଡକ୍ଟର, ଯେଉଁ କ୍ଲିନିକ୍ର ନାଁ ହେଉଛି ଟଙ୍କିକିଆ କ୍ଲିନିକ୍। ତାଙ୍କର ଚର୍ଚ୍ଚା, ତାଙ୍କର କଥା ବିଶ୍ୱ ଦରବାରରେ ବିଭିନ୍ନ ଗଣମାଧ୍ୟମରେ ହେଇଛି, ଆଉ ଆଜି ଆମେ ତାଙ୍କୁ ପାଇକି ଗର୍ବିତ। ଆମ ସାଙ୍ଗରେ ଅଛନ୍ତି ମନୋଜ କୁମାର ମାଣ୍ଡୋଇ ମହୋଦୟ। ସିଏ ହେଉଛନ୍ତି ଜଣେ ଦାସକାଠିଆ ଗାୟକ, ହେଲେ ତାଙ୍କର ଅଛି ଗୋଟେ ଜଳଖିଆ ଦୋକାନ। ତାଙ୍କ ବିଷୟରେ ବି ଆଗକୁ ବହୁତ କଥା ହେବା। ଆଉ ଆମ ସାଙ୍ଗରେ ଅଛନ୍ତି ମନୋରଞ୍ଜନ ଯୋଶୀ ମହୋଦୟ। ସିଏ ହେଉଛନ୍ତି ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆଉ ତାଙ୍କ ସାଙ୍ଗରେ ବହୁତ ଖୋଲା କଥା ମୋର କରିବାର ଅଛି। ଆଉ ତା ସହିତ ଆମ ସାଙ୍ଗରେ ଅଛନ୍ତି ରୀନା ବାଘ, ମାନେ ବାଘ ଭଳିଆ ତାଙ୍କର ସାହସ। ହେଲେ ଶୁଭମ, ଏଇ ଗ୍ରାଣ୍ଡ ଏପିସୋଡକୁ ଯେମିତି ଅତିଥିମାନେ ଗ୍ରାଣ୍ଡ କରୁଛନ୍ତି, ସେମିତି ଗ୍ରାଣ୍ଡ ଗିଫ୍ଟ ବି ଦରକାର ନା?
ଆଜ୍ଞା। ଆଉ ତା ପାଇଁ ଗ୍ରାଣ୍ଡ ଗେମ୍ସ ବି ବାକି ଅଛି। ଗ୍ରାଣ୍ଡ ଗେମ୍ସ ହବ ମାନେ ଗ୍ରାଣ୍ଡ ଗିଫ୍ଟସ୍ ବି ହବ। ଆଉ ସେ ସବୁ ଗିଫ୍ଟସ୍ ବିଷୟରେ ଶୁଣିଲେ ଆପଣ ବେହୋସ ହେଇଯିବେ। 1.5 ଲକ୍ଷ ଟଙ୍କାର ରେଫ୍ରିଜିରେଟର, ଲକ୍ଷେ ଟଙ୍କାର ଡାଇମଣ୍ଡ ନେକଲେସ୍, କ୍ୟାପ୍ସ ତରଫରୁ ଅନେକ ସାରା ଗିଫ୍ଟ, ହାୟର ତରଫରୁ ଅନେକ ସାରା ଗିଫ୍ଟ, ସେମିତି ଅନେକ କିଛି ଆଜି ପୁରା ଅଧ୍ୟାୟରେ ଆମ ଅତିଥିମାନଙ୍କୁ ମିଳିବା ପାଇଁ ଯାଉଛି। ଚାଲନ୍ତୁ ଖେଳିବା ଭାରତ ମସାଲା ରାସନ ବଜାର ନେ ଧନାଧନ। ଅତିଥିମାନଙ୍କୁ ଡାକିଦେବା ତାହେଲେ। ଗେମ୍ ବହୁତ ବେଶୀ ସିମ୍ପଲ। ଆପଣଙ୍କ ଆଖିରେ ବନ୍ଧା ହବ ଅନ୍ଧ ପୁଟୁଳି। ଗୋଟାଏ ମିନିଟ୍ ସମୟ ମଧ୍ୟରେ ଯେତେ ଗୁଡ଼ାଏ ରାସନ ନେଇଯିବେ ସେ ସବୁ ହେଇଯିବ ତାଙ୍କର।
ଆଜିର ଏଇ ଗ୍ରାଣ୍ଡ ଏପିସୋଡରେ ଗୋଟେ ଗିମିକ୍ ଅଛି, ଗୋଟେ ସ୍ପେଶାଲ ଗିମିକ୍। ଜଣେ ଜିନି ଆଜି ଆମ ସାଙ୍ଗରେ ଅଛନ୍ତି। ଆଉ ଯେମିତି ଜାଣିଛନ୍ତି ଜିନିକୁ କିଛି ଗୋଟେ ଘଷିଲେ ବାହାରେ, ଇଏ ଜିନି ହେଉଛନ୍ତି ନଖ ଘଷା ଜିନି।
ବାह, ହଁ ହଁ,
ନଖ ଘଷିଲେ ଜିନି ବାହାରିବେ, କାହିଁକିନା ସିଏ ଆସିଲା ପରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହବ।
ଘଷନ୍ତୁ ଘଷନ୍ତୁ, ସମସ୍ତେ ଟିକେ ନଖ ଘଷନ୍ତୁ।
ଜିନି, ଏଇ ଜିନି ଆସିଗଲା। ଜିନି ଭାଇ,
ସବ୍ୟ ଭାଇ,
ମୁଁ କହିଥିଲି ନା ଇଏ ନଖ ଘଷା ଜିନି, ଇଏ ବହୁତ ଡେଞ୍ଜରସ୍।
ବାह, କଣ ଲାଗୁଛି, ବାହ।
ଆରେ ରେ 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 ରେ,
Hello, how are you Mister Gapura?
ମୋ ନାମ ଶୁଭମ।
ମୁଁ ଗପୁରା ଦେଇଛି।
ଇଏ ଆସୁ ଆସୁ କଳି ଲଗେଇବା ଆରମ୍ଭ କଲେଣି। ଜେନି।
ମୋର ସବୁବେଳେ ବନ୍ଦ, ଆପଣଙ୍କ ପାଖରେ ଖୋଲିବନି କିଛି।
ଜିନି ମହାଶୟ, ମୁଁ ଚାହିଁବି ତମେ ସବ୍ୟ ଭାଇଙ୍କ ପାଖରେ ଯାଇକି ଛିଡ଼ା ହୁଅ।
ହଁ,
ତମର ଆବଶ୍ୟକତା ନାହିଁ, କିନ୍ତୁ କିଛି ନାହିଁ, ତମ ମନେ ଆମେ ରଖିବା, don't worry. ତୁମେ ଦେଖ ଏପିସୋଡ, ଆମ ଅତିଥିମାନେ କେମିତି ଖେଳୁଛନ୍ତି ଦେଖ, ଏନ୍ଜୟ କର।
ଓ ୟେସ୍।
ତେବେ ସବୁ ଅତିଥିଙ୍କ ଆଖିରେ ବନ୍ଧା ସରିଛି ଅନ୍ଧ ପୁଟୁଳି, ଆଉ ସମସ୍ତେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଆଜିର ଏଇ ଗେମ୍ଟିକୁ ଖେଳିବା ପାଇଁ। ଚାଲନ୍ତୁ, on the count of 3, 2, 1, ନିଜ ଚାରିପାଖେ ବୁଲିବା ଆରମ୍ଭ କରନ୍ତୁ। ନିଜ ଚାରିପାଖେ ବୁଲନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଚାଲନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଗକୁ ବଢନ୍ତୁ।
ନିଅନ୍ତୁ, ଏଇଠି ଅଛି ଚିନି।
ଡାକ୍ତର ବାବୁ ପ୍ରଥମେ ପହଞ୍ଚିକି ବହୁତ ସାରା ଜିନିଷ ନେଇ ସାରିଲେଣି।
ନବା ଆରମ୍ଭ କରିସାରିଲେଣି,
ବେଶୀ ବେଶୀ ପୁରାନ୍ତୁ, ଜଲ୍ଦି ଜଲ୍ଦି ଜାଗା ଚେଞ୍ଜ କରନ୍ତୁ, ଆଗକୁ ବଢନ୍ତୁ। 4, 3, 2, 1, ଷ୍ଟପ୍।
ବାଜିମାତ କରିଦେଇଛନ୍ତି ଡକ୍ଟର ସାର୍। ଡକ୍ଟର ସାର୍ ମାନେ ପୁରା ପାହାଡ଼ ମାର୍କା ଗୋଟେ ସପିଂ ଆଜି ହେଇଗଲା। ସମସ୍ତେ ଏପଟ ସେପଟ ଯାଇଥିଲେ, ସାର୍ କିନ୍ତୁ ଠିକ୍ ନାକ ସିଧା ଆସିଲେ, ଏଇଠି ବାଡ଼େଇ ହେଲେ ଆଉ ତାଙ୍କ ଜିନିଷ ନେବା ଆରମ୍ଭ କରିଦେଲେ।
ଯଦି ସବୁଆଡ଼ୁ ବୁଲିବି ତାହେଲେ ମୋର ସବୁ ଗୋଟେ ଗୋଟେ ମିଳିବ, କିଛି ଲାଭ ନାହିଁ।
ଜାଗା ଦେଖିକି ନେଇଛନ୍ତି, ସଲିଡ୍ ନେଇଛନ୍ତି।
ଯୋଶୀ ଦାଦାଙ୍କ ପାଖକୁ ଆସିବି।
ଟିକେ ଭାଉଜ କହିଛନ୍ତି କି ଯେ ଟିକେ ପତଳା ହୁଅ, ଏତେ ମୋଟା ହେଇଗଲଣି, କମ୍ ଖାଅ, ଏମିତି କିଛି କହିଛନ୍ତି କି?
ଓବିୟସ୍।
ଭାଉଜ ଦେଖନ୍ତୁ ଆପଣଙ୍କ କଥା କେତେ ମାନୁଛନ୍ତି, ସପିଂ ବି କମ୍ କମ୍ କରୁଛନ୍ତି।
ନାଇଁ, ଯେହେତୁ ମୋର ଆଖି ଟିକେ ଖରାପ, ତାପରେ ପୁଣି ଶୁଭମ ଯେଉଁ କ୍ରିମିନାଲ ଅଫେନ୍ସ କଲା ମୋ ଉପରେ,
Criminal offence.
ସେଇଟା ଗୋଟେ ବଡ଼ ଅସୁବିଧା ହେଲା ମୋତେ।
Shubham,
Point to be noted, criminal offence.
Criminal offence ଆଉ ଏଫଆଇଆର ତମ ନାଁରେ ବର୍ତ୍ତମାନ ପଡ଼ିବ। ଆଉ ଆଜି ତ ଶେଷ ଅଧ୍ୟାୟ, ତାପରେ ତମେ ଆରେଷ୍ଟ ହୁଅ, ଯୁଆଡ଼େ ଯାଉଛ ଯେ ଆମର କ'ଣ ଯାଉଛି।
ଦଫା।
ଯୋଶୀ ଦାଦାଙ୍କର ଟିକେ ଯୋଉ କମି ଯାଇଛି, ଟିକେ ମନ୍ତ୍ର ଫନ୍ତ୍ର କରିକି ଟିକେ ବଢ଼େଇ ଦଉନ।
ତାଙ୍କ ଫେଭରେଟ୍ ଦଲିଆ ଟିକେ ତାଙ୍କୁ ଦରକାର।
ଗିଲି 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 ଗିଲି, ଦଲିଆ ଭର୍ତ୍ତି ହେଇଯାଉ, ଫୁସ୍।
ଦଲିଆ।
Thank you.
Welcome, welcome, welcome. ଆଉ କାହାର କ'ଣ କମ୍ ଅଛି କୁହ।
ଆପଣଙ୍କୁ ସାର୍ କ'ଣ ଦରକାର କି? ସାର୍ ପୁରା ସନ୍ତୁଷ୍ଟ ଅଛନ୍ତି। ଅଭୟ ଭାଇ,
ସବୁ ଆଜ୍ଞା ଅଛି, ହେଲେ ଆଜ୍ଞା ଅଟା ପ୍ୟାକେଟଟା ନାହିଁ।
ଭାଉଜ ପଚାରିବେ ଯେ ଅଟା କାହିଁ?
ଆଜ୍ଞା।
ଅଟା ଦରକାର ତ?
ତମେ ଖାଇସାର, ଆଗେ ଖାଇଦିଅ, ଛାତିରେ ଲାଗିବ।
ନା, ମୋ ହାତ ସବୁ ଅଛି, ଟେନସନ୍ ନା। ଗିଲି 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 ଗିଲି, ଅଟା ଭର୍ତ୍ତି ହେଇଯାଉ।
ବାহ, ସେ ଖାଉଛନ୍ତି।
ଆସିଗଲା।
ଜିନି ଭାଇ, ତିନି ଜଣଙ୍କର ପୁରା ଫୁଲ୍, ମୋର କେବଳ ହାଫ୍। ମୋତେ ଫୁଲ୍ କରିଦିଅନ୍ତୁ।
ହଁ ତ, ନିଅ।
ତମେ ଏଇଥିରେ ଫୁଲ ହବା ପାଇଁ ଯାଉଛ ନା ଏଇଥିରେ ଫୁଲ ହବା ପାଇଁ ଯାଉଛ? ଜିନି ତମକୁ ଏଇଥିରେ ବି ଫୁଲ କରିଦେବେ, ଦେଖୁଛ ତ କେମିତି ହେଇଛନ୍ତି,
ନିଅ, ଏତିକି ପ୍ରସାଦ ଖାଅ, ମୁଁ ଫୁଲ କରିଦେଉଛି।
ମୋ ବ୍ୟାଗଟା ଫୁଲ୍ କରନ୍ତୁ, ମୋତେ ନୁହଁ।
ଓକେ, ଠିକ ଅଛି। ଓମ୍ ଗିଲି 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 ଗିଲି, ପୁରା ଭର୍ତ୍ତି ହେଇଯାଉ। ଦେଖିଲ?
ବାବରେ, ଇଏ ପୁରା ବୁର୍ଜ ଖଲିଫା ହେଇଗଲା ଏଇଠି।
ମାନେ ତା ହାଇଟ୍ ସାଙ୍ଗେ ସମାନ ହେଇଗଲା।
ଭାରତ ମସଲାର ସୋୟା ଚଙ୍କ୍ସ, ଏଟାକୁ ଖାଅ, ମୋ ଭଳିଆ ହବ।
But thank you so much ସବୁ ଅତିଥିଙ୍କ ଏଇ ଗେମ୍ରେ ପାର୍ଟିସିପେଟ୍ କରିଥିବାରୁ ଆଉ ମନ ଭରି ଏନ୍ଜୟ କରିଥିବାରୁ, ଆମମାନଙ୍କୁ ଏଣ୍ଟରଟେନ୍ କରାଇଥିବାରୁ। ତେବେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ଯାଇ ନିଜ ଜାଗାରେ ବସିଯାଆନ୍ତୁ।
କିନ୍ତୁ ଅଟକେଇବା ପାଇଁ ଚାହିଁବି ରୀନାଙ୍କୁ, ତାଙ୍କ ସାଙ୍ଗେ କିଛି କଥା ହେବା ପୂର୍ବରୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ରୀନାଙ୍କ ସାଙ୍ଗରେ ଆସିଥିବା ରୀନାଙ୍କ ବାବାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ନମସ୍କାର। ରୀନାଙ୍କର ପ୍ରକୃତ ବାପା ମଉସା ନୁହନ୍ତି।
କହିବାକୁ ଗଲେ ମୁଁ ବାବା କାହିଁକି ଡାକେ? ଆକ୍ଚୁଆଲି ପରିସ୍ଥିତିରେ ଯିଏ ମାନେ ସାଥ ଦିଏ, ସିଏ ହେଉଛି ମହାନ। ପୁଣି କୋଭିଡ଼ ଟାଇମ୍, ସେତେବେଳେ ତ ନିଜ ଲୋକ ବି ଦୂରେଇ ଯାଉଥିଲେ। ସେତେବେଳେ ବାବା ଆମକୁ ସାଥ ଦେଇଛନ୍ତି, ନିଜ ଘରେ ନେଇ ରଖି ନିଜ ଝିଅ ପରିକା ପୋଷି ମାନେ ଖାଇବା ଦେଇଛନ୍ତି, ନିଜେ ନ ଖାଇବାର ଆମକୁ ଖୁଆଇଛନ୍ତି, ତିନି ଟାଇମ୍ ଖୁଆଇ ମାନେ ବହୁତ ଖୁସିରେ ରଖିଛନ୍ତି।
ଇଏ ସବୁ ଈଶ୍ୱରଙ୍କର କାମ, ମୁଁ କେହି ନୁହେଁ ଏଇଆ ଭାବି ଇଏ ଜଣେ ଝିଅ ନୁହେଁ, ମୁଁ ତିନି ତିନି ଜଣ ଏମିତି ୟଙ୍ଗ ଝିଅ ମୁଁ ପାଇଥିଲି। ଦୁଇ ଜଣ ସେମାନେ ଅଲରେଡ଼ି ବର୍ତ୍ତମାନ ଚେନ୍ନାଇରେ ମହେନ୍ଦ୍ରା କମ୍ପାନୀରେ ଜବ୍ କରିଛନ୍ତି। ଏବଂ ଆମ ଭିତରେ ଗୋଟେ କଣ୍ଡିସନ୍ ହେଇଛି ଯେ ତୁ ଯେଉଁଦିନ ଉଡ଼ାଜାହାଜ ୱେଲ୍ଡିଂ କରିକି ଦେଖେଇବୁ, ସେଇଦିନ ମୋ ଆତ୍ମା ଶାନ୍ତି ପାଇବ। ଏଇ ଭରସାରେ ଆଜି ଆମେ ଏତେ ବାଟରେ ଆସି ପହଞ୍ଚି ପାରିଛୁ। ଏବଂ ଜଣେ ପିଲା ସିଏ ଯାଇଥାନ୍ତା ନାସା, କିନ୍ତୁ ଏଇ କରୋନା ପାଇଁକି ବନ୍ଦ ହେଇଗଲା।
କୋଭିଡ ଭିତରେ ଆମେ ବହୁତ ସମ୍ପର୍କ ଭାଙ୍ଗିବା ଦେଖିଛେ, ବହୁତ ଲୋକ ନିଜେ ନିଜ ସମ୍ପର୍କୀୟଙ୍କୁ ହରେଇବା ଦେଖିଛେ, କିନ୍ତୁ ୟାର ବି ନଜିର ଅଛି ଯେ ଗୋଟେ ଅଚିହ୍ନା ଲୋକ ଅଚିହ୍ନା ଲୋକ ସାଙ୍ଗରେ ସମ୍ପର୍କ ଯୋଡ଼ି ହେଇଯାଇଛି। କିଏ କେଉଁଠି ବାପାଙ୍କୁ ହରେଇଛି, କିନ୍ତୁ କିଏ କେଉଁଠି ବାପାଙ୍କୁ ପାଇଛି,
ଆପଣଙ୍କ ପାଇଁ ଆମ ପାଖରେ ଟୋକନ ଅଫ୍ ଲଭ୍ ଅଛି, ଯୋଉଟା ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ।
ଯୋଉଟା ଖାସ କରି ବାବାଙ୍କୁ ଆମେ ଦେବାକୁ ଚାହୁଁଛେ।
ୟେସ୍, ଜିତିବ ଓଡ଼ିଶାର ମଞ୍ଚରୁ ଦେବା ପାଇଁ ଚାହିଁବୁ ଡେନଭର ତରଫରୁ ଏକ ଛୋଟ ଉପହାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଲୁଡୋ ଖେଳିବା ପାଇଁ। ଅଭୟ ଭାଇ, କାହାକୁ ଡାକିବା କୁହନ୍ତୁ?
ଗ୍ରାଣ୍ଡ ଫିନାଲେ ଜିନି ଆସିଛି, ସିଏ କହିବ କିଏ ଖେଳିବ ଗେମ୍।
ହଁ,
ମୁଁ ଦିଟା ସ୍ପେଶାଲ ଗିଫ୍ଟ ନେଇକି ଆସିଛି ନା। ଆଉ ହଁ, ବହୁତ ଜାଗା ଅଛି।
ଆଉ ଜାଗା ଅଛି ଗିଫ୍ଟ ରଖିବା ପାଇଁ? ତାହେଲେ ଡେରି କାହିଁ କରୁଛ, ଦେଇଦିଅ ଗିଫ୍ଟଟା।
ଗିଲି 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 ଛୁ।
କଣ ଗଳି ପଇଲାଟି? ଗଳି ପଇଲାଟି?
ଇଏ ତ ଏଲିନା ଶିବାନୀ, କମାଲ କରିଦେଲା ଆମ ଜିନି।
ମାନେ ଜିନି, ତମେ ଏତେ ଭଲ ମୁଁ ଜାଣିନଥିଲି। ମୋ ହୃଦୟରେ କଥା ବୁଝି ତୁମେ ଆଉ କଣ ହିଁ କହିବି, ପୁରା ଏକଦମ ଖୁସି।
କଣ ପାଇଁକା ଖୁସି?
ମୋ ପାଇଁ ମୁଁ ବହୁତ ଖୁସି।
କାହିଁକି ଖୁସି?
ଏଦିନ ହେଲା ସବେ ଭାଇ ଯୋଉ କଥାଟା କରିପାରୁନଥିଲେ, ତୁମେ କରିଦେଲେ ଏମିତି ଗିଲି ଗିଲି ଛୁ କରିକି।
ବେଶୀ ଖୁସି ହନି, ଏ ଦି ଜଣ ମୋର।
ଆଜି ଗ୍ରୀନ୍ କଲର ଡ୍ରେସରେ ପୁରା କଞ୍ଚା ଲଙ୍କା ବି ପିତା ଲାଗିବ ତମ ସାମ୍ନାରେ। ଆଉ ସେ ତ ଅଲରେଡି ଗୋଲାପ ଫୁଲ, କଣ ଏଇ କହିବି।
ପ୍ରଥମେ ମୁଁ କିଛି କହିଦେବି।
ନିଶ୍ଚୟ ସବୁ କଥା ଆପଣ କୁହନ୍ତୁ, ମୁଁ ତଳେ ବସିକି ଶୁଣିବି ଏମିତି।
Thank you, thank you, thank you so much. ପ୍ରଥମେ ତ ବହୁତ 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 ଧନ୍ୟବାଦ, ଯେଉଁ ସୁନ୍ଦର ପ୍ରୟାସଟି ରହିଛି ତରଙ୍ଗର, ଯେଉଁ ସୁନ୍ଦର ଗୋଟେ ପ୍ରଚେଷ୍ଟା ରହିଛି ଯେ କୋଭିଡ଼ ୱାରିୟର୍ସକୁ ଡେଡିକେଟ୍ କରିକି ଏମିତି ଗୋଟେ ଶୋ ଆଣିବା। ଓଡ଼ିଶା ଏମିତି କିଛି ଗୋଟେ ନୂଆ ଶୋ ଦେଖିବାକୁ ପାଇଲା ଆଉ ଏଇ ନୂଆ ଶୋରୁ ଡେଫିନେଟଲି ବହୁତ କିଛି ଶିଖିବାକୁ ପାଇଥିବ। ସବୁ ଓଡ଼ିଶାବାସୀମାନେ ଆଜି ଗର୍ବିତ ଯେ ସବ୍ୟଙ୍କ ପରି ଆମ ପାଖରେ ରିଅଲ୍ ହିରୋ ଅଛନ୍ତି।
Thank you. Covid ଭିତରେ ମୁଁ ଦେଖିଛି ଯେତେବେଳେ ସବୁ ଜାଗାରେ ସୁନସାନ ଥିଲା, ରାସ୍ତାଘାଟ ସୁନସାନ ହେଇଯାଇଥିଲା, ଏଲିନା ତାଙ୍କର ଗୋଟେ ନୂଆ ସାଇଡ୍ ପଦାକୁ ଆଣିଥିଲେ। ତାଙ୍କ ଅଞ୍ଚଳରେ ଏମିତି ବୋଧେ କୌଣସି ଗୋଟେ କୁକୁର କିମ୍ବା କୌଣସି ଗୋଟେ ଗାଈ କିମ୍ବା କୌଣସି ଗୋଟେ ପଶୁ ନଥିବ ଯାହାଙ୍କୁ ଏଲିନା ଖାଇବାକୁ ଦେଇନଥିବେ।
ମୋର ପିଲାବେଳୁ ମୋର ଗୋଟେ ବହୁତ ଅଧିକା ଆଫେକ୍ସନ୍, ଭଲ ପାଇବା ରହିଛି ଆନିମଲ୍ସଙ୍କ ପାଇଁ, ସବୁ ଷ୍ଟ୍ରିଟ୍ ଆନିମଲ୍ସଙ୍କ ପାଇଁ, because ତାଙ୍କ ପାଇଁ ମୁଁ ଯାହା ଫିଲ୍ କରେ ମୋତେ ଲାଗେ ସେଇଟା ଇଟର୍ନାଲ୍, ଅନକଣ୍ଡିସନାଲ୍। ଆଉ ତାର ଗୋଟେ ସେଇ ଯେଉଁ ଭଲ ପାଇବା ପାଇଁ ମୋତେ କିଛି କରିବାର ସୁଯୋଗ ଏଇ କୋଭିଡ଼ରେ ମୋତେ ମିଳିଥିଲା।
ଏମିତି କେବେ ସିଚୁଏସନ୍ ହେଇଛି ଯେ ତମେ ଦେଖିକି ବହୁତ ଡିଷ୍ଟର୍ବ ହେଇଯାଇଛ?
ମୋ ଆଖି ଆଗରେ ଦିନେ ଏମିତି ହେଇଥିଲା, ମୁଁ ଗୋଟେ କୁକୁରକୁ ରେସ୍କ୍ୟୁ କରିଛି ଯାହାର କି ଗାଡ଼ି ଚଢ଼ି ଯାଇଥିଲା ତା ଉପରେ, ଲୋୟର ହାଫ୍ ତାର ନଥିଲା, ଆଉ ତାକୁ ମୁଁ ହେଲ୍ଦି କରେଇକି ଏବେ ସିଏ ଚାରିଟା ଛୁଆଙ୍କ ମା। ତ ମୋର ଆଉ ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଦେଖୁଥିବେ ସେମାନେ ତାକୁ ଦେଖୁଥିବେ, ତା ନାଁ ମୋଗଲି।
ୱାଓ, ହଁ, ମୁଁ ଜାଣିଲି ଆପଣ କଣ ଜାଣିଛନ୍ତି, ମୁଁ ବି ଜାଣିଛି।
ମୁଁ ବୁଝିଗଲି ବର୍ତ୍ତମାନ ୟାଙ୍କ ଭିତରେ କ'ଣ ଚାଲିଛି।
କ'ଣ
ୟାଙ୍କ ଭିତରେ ଚାଲିଛି, ମୁଁ ଏ ମଣିଷ ଜୀବନ କାହିଁକି ପାଇଲି, କାଶ ମୁଁ ଗୋଟେ କୁକୁର ହେଇଥାନ୍ତି ତାହେଲେ।
ମୁଁ ଭଗବାନଙ୍କୁ ମନେ ମନେ ଡାକୁଥିଲି, ଆର ଜନ୍ମକୁ ଏଲିନାଙ୍କର ପୋଷା କୁକୁରଟା ବନେଇ ଦିଅ।
ନା ନା, ଏଲିନା ପୋଷା କୁକୁର ନାହିଁ, ଏଲିନା ରାସ୍ତା କଡ଼ରେ ଯାହାଙ୍କର ମାନେ ଖାଇବାକୁ ମିଳୁନଥିବ ସେମିତି କୁକୁର ହବାକୁ ଭଲ ପାଆନ୍ତି।
ରାସ୍ତା କଡ଼ କୁକୁର ବୋଲି।
ତମେ ଟିକେ ସେମିତି।
Thank you so much.
Thank you Elina.
Thank you.
ଯେମିତି ଆମେ ଏଲିନାଙ୍କର ଗୋଟେ ସାଇଡ୍ ଦେଖିଥିଲେ, ଶିବାନୀଙ୍କର ବି ଆଉ ଗୋଟେ ନୂଆ ସାଇଡ୍ ଆମେ ଦେଖିଛୁ ଏଇ ଲକଡାଉନ ଭିତରେ।
ଶିବାନୀଙ୍କର ନୂଆ ସାଇଡ୍ ସତରେ?
ହଁ, ଶିବାନୀଙ୍କୁ ସମସ୍ତେ ଜଣେ ଆକ୍ଟ୍ରେସ୍ ବୋଲି ଜାଣିଥିଲେ।
ବିଲକୁଲ, ବହୁତ ଭଲ ଆକ୍ଟ୍ରେସ୍।
ଏତେ ସୁନ୍ଦର ସିଙ୍ଗର ତମେ ଆଗରୁ ଜାଣିଥିଲ ନା ତମେ ବି କୋଭିଡ ଲକଡାଉନ ଭିତରେ ଜାଣିଲ?
ଆକ୍ଟିଂ ଲାଇନ୍କୁ ଆସିବା ପୂର୍ବରୁ, ଡାନ୍ସ ବି ଶିଖିବା ପୂର୍ବରୁ ମୁଁ ଛୁଆବେଳେ କ୍ୟାମେରା ଥୋଇକି ନିଜେ ଗାଉଥିଲି। ଫର୍ଷ୍ଟ ଫିଲ୍ମ ବେଳଠୁ ହିଁ ମାନେ ଗୀତ ମୁଁ ପ୍ରାକ୍ଟିସ୍ କରୁଥାଏ। ତାପରେ ଲକଡାଉନ୍ ଯେତେବେଳେ ହେଲା, କିଛି ତ ଗୋଟେ କରିବି ଏକ୍ସଟ୍ରା ଘରେ ରହିକି, ତ ବହୁତ ରିଆଜ କରିଛି, ବହୁତ ପ୍ରାକ୍ଟିସ୍ କରିଛି, କିଛିଟା ଲେସନ୍ସ ବି ନେଲି ମୁଁ ତାପରେ।
ଦେଖ, ଛୋଟବେଳେ ଗୋଟେ କ୍ୟାମେରା ସାମ୍ନାରେ ଗାଉଥିଲ, ବର୍ତ୍ତମାନ କାଉଣ୍ଟ କର, 1 2 3 4 5 6 7 8 9ଟା କ୍ୟାମେରା। ବର୍ତ୍ତମାନ 9ଟା କ୍ୟାମେରା ଲାଗିଛି। ବର୍ତ୍ତମାନ ଗୋଟେ ଭଲ ଗୀତଟା ଆମେ ଶୁଣିବାକୁ ଚାହୁଁଛୁ।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧରା ଆହୁଜା, ଧୀରେ ଧୀରେ ଆସିଲୁ ଘର କରି ବସିଲୁ, ମନକୁ ପଚାରି ବୁଝିଲି ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ବାह, ବହୁତ ସୁନ୍ଦର। ତାହେଲେ ଗେମ୍ ସାଙ୍ଗରେ ବି ଟିକେ ପ୍ରେମ କରିନେବା, କାହିଁକିନା ଲୁଡୋ ଅଲରେଡି ଅପେକ୍ଷା କରିଛି। ଚାଲନ୍ତୁ ଆରମ୍ଭ କରିବା most awaited game Ludo with big hand.
ଆଉ
ତମକୁ କେବେ ସାପ ଗେଲ କରିଛନ୍ତି?
ନା, ଜମା ନୁହେଁ, ଭଗବାନ ନ କରନ୍ତୁ କେବେ କରୁ।
ସାପ ଯେତେବେଳେ ଗେଲ କରିବ ସିଧା।
ଚଳିବ, ସାପକୁ ମୁଁ ମାଫ ବି କରିଦେବି।
ଆଚ୍ଛା, ସାପ ବି ଗୋଟେ ଆନିମଲ?
ହଁ, ସେଥିପାଇଁ ବା କହିଲି ସାପକୁ ମୁଁ ମାଫ କରିଦେବି କାମୁଡ଼ିଲେ।
ତମେ କୁହ, ସାପମାନଙ୍କ ସାଙ୍ଗରେ ତମର ସମ୍ପର୍କ କେମିତି?
ବଢ଼ିଆ ବଢ଼ିଆ।
ବଢିଆ।
ସାପ ସବୁବେଳେ ଯିବା ଆସିବା କରନ୍ତି।
ସାମ୍ନା ସାମ୍ନି ହେଇଗଲେ କଣ ସେମାନେ ତମକୁ କହିବେ, ଓହୋ ଶିବାନୀ, ଚାଲ ଗୋଟେ ସେଲ୍ଫି ନେଇଯିବା?
ନାଇଁ, ଡରିକି ଦୌଡ଼ନ୍ତି, ମୁଁ ତାଙ୍କ ପଛେ ପଛେ ରୁହ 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 କହି ଯାଉଥାଏ।
ନା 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 ନା, ଶିବାନୀ ସାଙ୍ଗରେ ସାପ ଦେଖିଲା ମାନେ ଖାଲି ନାଗିନ ନାଗିନ।
ଡ୍ୟାନ୍ସ କରନ୍ତି।
ତେବେ ଗେମ୍ଟି ବହୁତ ସିମ୍ପଲ, ଯେମିତି ଆପଣ ଲୁଡୋ ଖେଳନ୍ତି ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ ଏ ଲୁଡୋକୁ ଖେଳିବା। ସିଢ଼ିକୁ ଧ୍ୟାନ ରଖନ୍ତୁ, ସାପମାନଙ୍କୁ ମୁଣ୍ଡିଆ ମାରନ୍ତୁ। That's it. ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କିଏ ଗୋଟି ଚଲେଇବେ? ହଁ, ଯିଏ ସିନିୟର ସିନିୟର କୁହନ୍ତି ତାଙ୍କୁ ଆମେ ପ୍ରଥମେ ଚାନ୍ସ ଦଉ, ମାନେ ଶିବାନୀ ଆଗେ ଗୋଟି ଚଲେଇବେ।
ମୋର ରେଡ୍।
ତମର ରେଡ୍ ଆଉ ଆପଣ କହୁଛନ୍ତି ୟେଲୋ।
ଫୁଟରେ ଉଠେ ନା?
ପୁଟରେ ଉଠୁ, ଆମର ଏଠି ପୁଟ ପଡ଼ିଲେ ବି ଉଠିବ, 6 ପଡ଼ିଲେ ବି ଉଠିବ, ଯେକୌଣସି ସଂଖ୍ୟା ପଡୁ ଆକ୍ଟିଭ ହେଇଯିବ। ରେଡ୍ 1 ଆଣ୍ଡ ପ୍ରଥମେ ପଡୁଛି ଅଲିନାଙ୍କ 6, ତେଣୁ ସେ ଯାଉଛନ୍ତି ପୁରା।
1 ରେ ବାହାରେ।
ହଁ,
1 2 3 4 5 6 ରେ ଚଢେ।
ଆମର ଏଠି ଯେକୌଣସି ସଂଖ୍ୟା ପଡୁ ସେଇ ସଂଖ୍ୟାରେ ଆକ୍ଟିଭ, ମାନେ 6 ମାନେ 6ରେ।
ଯଦି
ହଁ
ମାନେ ଏଠୁ ଉଠିଗଲା, ଚାଲିକି ପଳେଇଲା 6କୁ।
6 ଦେଇକି ବି ସେ ନଉନାହାନ୍ତି।
6 ଚଢିକି ସେଠି
ଗୋଟେ ସଚ୍ଚୋଟ ଖେଳାଳି ସେ।
ହଁ ଗଲା, ତମେ ଭାବିଲ କଣ ଏଠି ଉଠିଲା?
ଶୁଣ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। This is ଜିତିବ ଓଡିଶା ଗେମ୍। ଏଇଠି ଆମେ ଆମ ହିସାବରେ ଗେମ୍କୁ ଟ୍ୱିଷ୍ଟ କରୁ, ତେଣୁ ଆପଣଙ୍କର ପଡ଼ିଛି 6 ଆଉ ଆପଣ ଖେଳିବେ 6ରେ।
6ରେ।
5 ଚଢିଥାନ୍ତା ଏଇଠି।
ମତେ ଗୋଟେ ମିନିଟ୍ ତମେ କୁହ,
5 ଚଢିବ
5 କେମିତି ଚଢିବ?
ସାପ ଖାଇବ।
ସାପ ଚଢିଥାନ୍ତା?
ସାପ ଲାଞ୍ଜରେ ଚଢିକି ପଳେଇବ।
ଏତେ ବଡ ଆନିମଲ ଲଭର ତୁମେ?
ଲାଞ୍ଜରେ ଚଢିକି ଉପରକୁ ପଳେଇବ? କି କଥା ଏଗୁଡ଼ା।
ଚାଲନ୍ତୁ।
ଶିବାନୀ ପକାଅ, ଭାଙ୍ଗି ଭୁଙ୍ଗା ଦବ ବୋଧେ। ଏ ଏ ଏ ତମ ଭାଗ୍ୟରେ ଏକ ହିଁ ଅଛି।
ସାବାସ ଶିବାନୀ, ସବୁ କ୍ଷେତ୍ରରେ ଚେଷ୍ଟା କରି ଆସିଛନ୍ତି ନମ୍ବର 1 ରହିବେ, ଆଉ ଲୁଡୋରେ ବି ସେ ଏକ ହିଁ ପସନ୍ଦ କରୁଛନ୍ତି, ସେଥିପାଇଁ।
ହଁ, ତମର ପୁଣି 6।
Thank you.
ସେପଟେ 6, ଦୁଇଟା ପକାଅ।
ନା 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 no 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 no.
ଏକ। ତମ ଭାଗ୍ୟରେ ଏକ ହିଁ ଅଛି ଆଜି।
3। ହଁ,
ନଡ଼ିଆ ଫଡ଼ିଆ ବାଡ଼େଇବ। ହଁ ହଁ, ତମେ ଚଲେଇ ଦିଅ, ତମେ ଚଲେଇ ଦିଅ, ସେ ଆଇଲେ।
ହଁ, ପକା ପକା ପକା।
6 6 6 6।
1 6।
6, ସାବାସ।
ଯାହା ଡାକିବି ସେୟା ପଡ଼ିବ।
1 2 3 4 5 ଆଉ 6।
ଏବେ 3 8
8
1
3
3 1 2 3।
କିଏ କହିଲା ଡାକିବା ପାଇଁ? ମୁଁ ବିନା ଡାକିକି 6 ପଡୁଥିଲା।
5 6
6
6।
ଭାଇ କେତେ cheater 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 cheater.
1 2 3 4 5 ଆଉ ଟୋଟାଲ ଉପରେ ଆସିକି ସେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ 27ରେ। ଶିବାନୀ ଏବେ ଗେମ୍ରେ ଆଗୁଆ ଅଛନ୍ତି।
5 5 5 5।
5।
ମୁଁ କହିଥିଲି 5, ମୁଁ କହିଥିଲି 5।
5ରେ ଶିବାନୀକୁ ଖାଇଲା ସାପ, ଆଉ ସେ ଆସିକି ପହଞ୍ଚିଗଲେ ଟୋଟାଲ 16ରେ।
6 6, ଆଉ କିଛି ନାହିଁ, ତାର ଅଧା ପଇଲା ଆଉ 3।
4 2 3 4।
1।
ସେ ଖାଲି ମୋ ଆଡ଼େ ମାରୁଛି।
Well done. 1 2 3 4। Total ଯାଇକି ପହଞ୍ଚିଛନ୍ତି ବର୍ତ୍ତମାନ ଶିବାନୀ 34ରେ, 34।
ଏକ ପଡ଼ିବ ଶିବାନୀଙ୍କର ୟା ପରେ। ହଁ, 4 4 4 ପଡ଼ିଛି, 4 ପଡ଼ିଛି, 4 ପଡ଼ିଛି, 4 4।
2।
ନାଇଁ ନାଇଁ, 4 4।
3 3।
ଛାଡ଼ି ଦିଅ।
ଚାରିରେ କମ୍ପିଟିସନ କରିବା, କିଏ କିଏ ଜିତିବ।
ହଉ ଅଲିନା, ଗୋଟେ ଥର।
ନାଇଁ ନାଇଁ, 4 ହେଇଥାନ୍ତା, 4 ହେଇଥାନ୍ତା। ନାଇଁ ନାଇଁ, 4 ହେଇଥାନ୍ତା।
ହଉ ଛାଡ଼ ଛାଡ଼, 3 ଚାଲ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜିତିବି, ମୁଁ ସିଢ଼ି ଚଢ଼ିକି ସର୍ଟକଟ୍ ଜିତିବିନି, ରାଇଟ୍?
ବଢିଆ।
ଓକେ।
ଗଡ଼େଇ ପକାଅ। 6।
No chance, cancel.
ଏବେ ତମକୁ ଦରକାର 1।
1।
1 1।
କେବଳ ମୁଁ ଡାକିଲି।
1।
କେବଳ ମୁଁ ଡାକିଲି ବୋଲି।
ମୁଁ ଡାକିଲି ବୋଲି।
ମୁଁ ହିଁ ତମର ଏକା ଠିକ ସପୋର୍ଟ।
ମୁଁ କହିଲି 33 କୋଟି ଦେବା ଦେବୀ।
24 ଆଣ୍ଡ ସିଡି ଚଢିକି ଏଲିନା ଏବଂ ଶିବାନୀ ଅଛନ୍ତି ବର୍ତ୍ତମାନ ଗୋଟାଏ ଘରେ। Thanks two Shibani, ସେତେବେଳେ ଅପେକ୍ଷା କରିଥିଲେ ଏଲିନାଙ୍କ ପାଇଁ। ଆଉ Elina, you should thank us.
ହେ ପ୍ରଭୁ, ତମେ ସତରେ ଅଛ ଯଦି ଏକ ପକେଇଲ ଶିବାନୀର ଏକ।
ଆମେ ପବନରେ। ତୁମେ ଦୁଇ ପକାଅ।
ଠାକୁରେ, ତମେ ସତରେ ଅଛ।
ଦୁଇ।
ଏକ।
ଦୁଇ।
ମୋ ଏଲିନା ଜିତିଲା।
ଶିବାନୀଙ୍କର ଏକ ପଡିଛି, ତେଣୁ ତାଙ୍କୁ ସାପ କାଟ କଲା।
କହିଥିଲି ଆନାକୋଣ୍ଡାକୁ ମୁଣ୍ଡିଆ ମାର ମାର, କେହି ଶୁଣୁନା।
ଏକ ପକେଇକି ଚାଲିଲେ ଦୁଇକୁ।
ଆଉ ଶିବାନୀ ଆସିକି ପହଞ୍ଚିଲେ ବର୍ତ୍ତମାନ ନମ୍ବର 2ରେ ମୁଣ୍ଡିଆ ମାରିକି।
ଦୁଇ ଦୁଇ। ସିଏ ତ ତାର ଯାଉଥିଲା, ତମେ କାହିଁକି ଯାଉଥିଲ? ସିଏ କାହିଁକି କେଜାଣି ଭାଇଙ୍କ ପାଖକୁ ଯାଉଛି ସବୁବେଳେ।
ଦୁଇ,
ରାଗରେ ବର୍ତ୍ତମାନ ଏଲିନା ଶିବାନୀଙ୍କ ଗୁଟି ଉପରକୁ କରିଛନ୍ତି ହାମଲା।
ଏତେ ବୁଲି ବୁଲି
ଫାଇନାଲି ଏତେ ପରିଶ୍ରମ ପରେ ଶିବାନୀ ପହଞ୍ଚିଛନ୍ତି 31। That mean Elina ଓ ଶିବାନୀ ଦୁଇ ଜଣ ଯାକ ଅଛନ୍ତି 31 ସଂଖ୍ୟାରେ। 5 ଏଲିନା, 5।
ପାଞ୍ଚ। ପାଞ୍ଚ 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 ପାଞ୍ଚ।
2।
ଦୁଇ, ବଞ୍ଚି ଯାଇଛନ୍ତି।
ଓହୋ, ବଞ୍ଚିଗଲା ମଣିଷ।
ବଞ୍ଚିଗଲ। ଚାରି ଚାରି, ଶିବାନୀଙ୍କର ଚାରି।
4 ତ ମୁଣ୍ଡ।
ଚାରି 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 ଚାରି।
ଆଚ୍ଛା, ଏଲିନାକୁ ବି ଗୋଟେ ଥର ପକେଇବାକୁ ସୁଯୋଗ ଦିଆଯାଉ।
3 3 3 3 3।
ତିନି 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 ତିନି।
ଏ ଜିତିଗଲେ, ଜିତିଗଲେ।
ଏଇ ଗେମ୍ରେ ଆଜ୍ଞା ୱିନର ହେଇଛନ୍ତି ଶିବାନୀ, ତା ପାଇଁ ଗୋଟେ ଜୋରଦାର ତାଳି ବାଜିବ। କମନ୍। ଏଗେନ୍ ବିଜେତା ହେଇଛନ୍ତି ଅଲିନା, ତା ପାଇଁ ବି ଗୋଟେ ଜୋରଦାର ତାଳି ବାଜିବ। So congrats to the both winners.
Because ଶୋର ନାଁ ହେଉଛି ଜିତିବ ଓଡିଶା, ଲଢିବ ଓଡିଶା ନୁହେଁ, ଜିତିବ ହିଁ।
ଶିବାନୀ ଏବଂ ଏଲିନାଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10-10 ହଜାର ଟଙ୍କାର ଗିଫ୍ଟ ଭାଉଚର। ଜୋରଦାର ତାଳି। କଂଗ୍ରାଚୁଲେସନ୍ସ ଅଲିନା, ଆପଣଙ୍କୁ ମିଳୁଛି 10,000 ଟଙ୍କାର ଲୁମ୍ କ୍ରାଫ୍ଟ ତରଫରୁ gift voucher. And again congratulation Shibani, ତମକୁ ବି ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର। ଜୋରଦାର ତାଳି।
ବହୁତ ବହୁତ ଧନ୍ୟବାଦ ଦେବି ଏଲିନାଙ୍କୁ ଆଉ ଶିବାନୀକୁ, ଆଜିର ଏଇ ଯୋଉ ଗ୍ରାଣ୍ଡ ଏପିସୋଡକୁ ଆହୁରି ଗ୍ରାଣ୍ଡ କରିଦେଇଛନ୍ତି।
Thank you.
Thank you, thank you.
Thank you so much.
ଦର୍ଶକ ବନ୍ଧୁ, ଆଜିର ଏଇ ଗ୍ରାଣ୍ଡ ଏପିସୋଡକୁ ଆଉ ଟିକେ ଗ୍ରାଣ୍ଡ କରିବା ପାଇଁ ଜଣେ ସ୍ପେଶାଲ ଅତିଥି ଆମ ସାଙ୍ଗରେ ଅଛନ୍ତି। ଓଡ଼ିଶା ପୋଲିସର ଜଣେ ଷ୍ଟ୍ରିକ୍ଟ ଅଫିସର, ଯେତିକି ଷ୍ଟ୍ରିକ୍ଟ ସେତିକି ସ୍ନେହୀ ଆଉ ସେତିକି ମଜାଳିଆ। ସିଏ ହେଉଛନ୍ତି କମିଶନରେଟ୍ ପୋଲିସର ଡିସିପି ସିକ୍ୟୁରିଟି ଶ୍ରୀଯୁକ୍ତ ନିର୍ମଳ ଶତପଥୀ। ଆଜିକୁ ବହୁତ ବର୍ଷ ତଳେ ଗୋଟେ ପୁରୁଣା ଓଡ଼ିଆ ସିନେମାରେ ସାର୍ ଅଭିନୟ ମଧ୍ୟ କରିଥିଲେ। ସିନେମାଟିର ନାଁ ହେଉଛି ହୀରା ନୀଳା। ହେଲେ ସାର୍, ମୋର ପ୍ରଶ୍ନ, ଆପଣ ଆକ୍ଟିଂ ଲାଇନରୁ ଦୂରେଇ ଗଲେ କ'ଣ ପାଇଁ?
ବିଭିନ୍ନ ଆକ୍ସନ୍ ମୁଡ଼ରେ ସେତେବେଳେ ଯେଉଁ ଡ୍ୟୁଟି ଚାଲିଥିଲା, ସେଠି ମୋତେ ଦେଖିକି ମୋତେ
ଆପଣ କହିଲେ ଆପଣଙ୍କ ଆକ୍ସନ ମୁଡ୍ରେ ଯୋଉ ଡ୍ୟୁଟି ଚାଲିଥିଲା,
ନା, action mood in the sense ମାନେ law and order duty, law and order ଡ୍ୟୁଟିରେ, ଲ ଆଣ୍ଡ ଅର୍ଡର ଡ୍ୟୁଟିରେ ଯେଉଁ ଚାଲିଥିଲା, ସେଠି ଦେଖିକି ଥରେ ପ୍ରଶାନ୍ତ ନନ୍ଦ ମୋତେ କହିଲେ ଗୋଟେ ଛୋଟିଆ ରୋଲ୍ଟେ ଆମ ଫିଲ୍ମରେ କରନ୍ତୁ ବୋଲି।
ମାନେ ସାର୍ଙ୍କ ପର୍ସନାଲିଟି ଦେଖିକିରି।
ତେଣୁ ମୁଁ ଗୋଟେ 10-15 ମିନିଟ୍ର ଗୋଟେ ଛୋଟିଆ ରୋଲ୍ଟେ କରିଥିଲି। ସମୟ ନାହିଁ ଯାଇକି ସିନେମା କରିବା କିମ୍ବା ଆପଣଙ୍କ ଭଳି ଡାଇନାମିକ୍ ହେଇକି କାମ କରିବାରେ ସମୟ ମିଳେ ନା ଆମକୁ।
ମୁଁ ଜାଣିଛି ଆପଣ ଛୋଟବେଳୁ ବି ଡ୍ରାମା, ସିଙ୍ଗିଂ ଏସବୁ ତକର ପ୍ୟାସନ୍ ଆପଣଙ୍କର ଅଛି, ତ ଆଜି ଗୋଟେ ଝଲକ ଦର୍ଶକଙ୍କୁ ଦେଖେଇବା।
ଆଉ ଉଡ଼ି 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 ଯାରେ ଗୁଡ଼ି, ହେ ମୋର ଗୁଡ଼ି, ଖାନା ଖାନା ତୁ କାନି, ହେ ମୋର ଲଚକମଣି, ହେ ମୋର ଲଚକମଣି, ହେ ମୋର ଲଚକମଣି, ହେ ମୋର ଲଚକମଣି।
ମୁଁ ଭାବୁଛି ଏଇଠି ଗୋଟେ ନୂଆ ଏକ୍ସପିରିଏନ୍ସ ଆମ ଏଇ ମଞ୍ଚରୁ ଯଦି ସାର୍ଙ୍କୁ ମିଳିବ ତାହେଲେ ମଜା ହିଁ ଆସିଯିବ।
ଏଇଠି ଟୁଇଷ୍ଟ ହେଉଛି ଏଇଆ, ସବୁବେଳେ ଆପଣ ଦେଖିଛନ୍ତି କ'ଣ ନା ଅତିଥିମାନଙ୍କ ସାଙ୍ଗରେ ଆମେ ଗେମ୍ ଖେଳୁ, କିନ୍ତୁ ଆଜି ଅତିଥି ଜଣେ ଅଛନ୍ତି, ତାଙ୍କ ଓପିନିଅନରେ ଆଉ କେହି ନାହାନ୍ତି, ମାନେ ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ କେହି ନାହାନ୍ତି। ତ ମୁଁ ଭାବିଲି ସବ୍ୟ ଭାଇ ଯଦି ଆପଣ ଖେଳନ୍ତେ, ଆଉ ଯଦି ନୁହେଁ ଆପଣ ହିଁ ଖେଳନ୍ତେ ତାହେଲେ।
ମାନେ ନିର୍ମଳ ଶତପଥୀ ସାର୍ଙ୍କୁ ଚ୍ୟାଲେଞ୍ଜ ଦେବି ମୁଁ? ତମର ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ। ହେଲେ ଶୁଭମ, ଗେମ୍ଟା କ'ଣ?
ଗେମ୍। ଜିନି କୁଆଡ଼େ ଗଲା? ଜିନି, ଜିନି ଆସିଗଲେଣି। ଏବେ ଜିନି କହିବେ କ'ଣ ଗେମ୍ ହବ।
ଗେମ୍ ଅଛି ନା? ଢାଣ୍ଟାଣା।
ବନ୍ଧୁକ।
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 ତାହେଲେ ବନ୍ଧୁକ ଯାହାଙ୍କ ହାତରେ ଭଲ ଲାଗେ ତାଙ୍କ ହାତକୁ ବନ୍ଧୁକଟି ଦିଅନ୍ତୁ ଗୋଟାଏ।
ସାର୍,
ଆଉ ସବ୍ୟ ଭାଇ, ମୁଁ ଜାଣିଛି ଆପଣ ହାରିବେ କନଫର୍ମ, ଆପଣଙ୍କୁ ହରାଇବା ପାଇଁ ଇଏ ଗୋଟେ ପ୍ରକାର ପ୍ରପଞ୍ଚ ଆଉ କ'ଣ
ସବ୍ୟ ଭାଇ କେବେ ହାରିବେନି।
I.
ମୁଁ ମୋ ଗୁରୁଙ୍କଠୁ ଆଶୀର୍ବାଦ ନେଇଯାଉଛି।
ତେବେ ଆଉ ଡେରି କରିବାନି, ଗେମ୍କୁ ଆରମ୍ଭ କରିବା। ଏଇ ଗେମ୍ଟିର ନାଁ ହେଉଛି ଫୁଟେଇ ଦେବି ଫାଟିଯିବ। ସାମ୍ନାରେ ନିଶାନା ଅଛି। ଏମିତି ତ ଅନେକ ଜଣଙ୍କୁ ଆପଣ ନିଶାନା ବନେଇଥିବେ, କିନ୍ତୁ ଆଜି ଗ୍ଲାସ୍ ଗୁଡ଼ିକୁ ଆମେ ଆପଣଙ୍କ ପାଇଁ ରଖିଛୁ ଯାହାକୁ ଆପଣ ନିଶାନା ବନେଇବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଫୁଟେଇ ଦେବି ଫୁଟିଯିବ। ଦେଖିବା। ବାह, ବାଜିଛି
ଓହୋ, ବାଜିଛି।
ବାଜିଛି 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 ବାଜିଛି।
ବାଜିଛି ବାଜିଛି। ବାह,
ବାह ବାହ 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 ବାହ, ବଢିଆ।
ବାହ
ବାହ ବାହ ବାହ ବାହ
ଓ
ବାହ, ପାଞ୍ଚଟା ପାଞ୍ଚଟା,
ବାह,
ମ୍ୟାଜିକ୍।
ଗୋଟାଏ ପରେ ଗୋଟାଏ।
ପୁରା ଚାରି ଘେରା ବୁଲିଗଲା।
ଓ ବାପରେ, ଇଚ୍ ଟାଇମ୍।
ଆରେ ବାह, ଆଉ ଗୋଟେ।
ଆଉ ଗୋଟାଏ ସିଙ୍ଗଲ ସଟ୍ ସାର୍, ଦେଖିବା।
Beautiful sir, beautiful.
Sir,
ସବ୍ୟ ଭାଇ, ବର୍ତ୍ତମାନ ଆପଣଙ୍କ ବାରି।
ମୁଁ ଖେଳିବି ଆହୁରି। ହଉ, ଟ୍ରାଇ କରିଦବା। ଆଉ
ଓ
ବାଜି ଯାଇଛି।
ଆକ୍ଚୁଆଲି 10ଟା ଥିଲା ତ ସେଇ ସିଧାରେ ଗୋଟେ ବାଜିଦେଲେ ବାଜିଗଲା ଆଉ କଣ।
ବାଜିକି ବି ଫାଟି ବି ଗଲା।
ଓ ସତ କୁହନ୍ତୁ, କୋଉଟାକୁ ମାରୁଥିଲେ?
ଏବେ ସେଇଟାକୁ ମାରୁଥିଲି।
ସେଇଟାକୁ ମାରୁଥିଲେ। ଆଉ ବାह, ୱାହ,
ବାହ,
ଓ
ବାଜିଛି,
ବଢିଆ ବଢିଆ
ଗ୍ରେଟ୍,
ବଢିଆ। ଓ
ବାହ, ସାବାସ
ଆରେ ବାହ,
ସାବାସ, ବାଜିଛି
ବାଜିଛି।
ବାଜିଛି ବାଜିଛି ବାଜିଛି।
ବାଜିଛି ବାଜିଛି। ଓ ସବ୍ୟ ଭାଇ, last two,
ଓ last last
last one ମୋ।
Last one.
last loss.
ପାଖରେ ଯାଇକି ବି ଦୁଇଥର ବାଜିଲା।
କିନ୍ତୁ ଯାହା ବି କୁହନ୍ତୁ ସାର୍, ଆଜି ଆପଣଙ୍କ ପ୍ରେଜେନ୍ସ ଆମକୁ ବହୁତ ଏନକରେଜ କରିଛି। ଦର୍ଶକ ବି ବହୁତ ଖୁସି ଆଜି ଆପଣଙ୍କୁ ଦେଖିକି ଆମ ସାଙ୍ଗରେ। ଆଉ ଆଶା କରିବା ଯେ ଆପଣଙ୍କର ଏ ଯେଉଁ ଯାତ୍ରା ଏଇଟା ସୁଖମୟ ହଉ, ଆଉ ଆପଣଙ୍କ ପାଇଁ ଆହୁରି ଏମିତି ଅମାନିଆ ଯେଉଁମାନେ ସେମାନେ ସାବାଡ଼ ହଉଥାନ୍ତୁ, ଆଉ ତା ସହିତ ଭଗବାନ ଆପଣଙ୍କୁ ବହୁତ ଶକ୍ତି ଦିଅନ୍ତୁ ଆହୁରି।
Thank you sir, thank you so much for joining us. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ସମୟ ଯାଇଛି ଧନ ଟିକେ ଖାଇଦେ ଖେଳିବାର। କିଏ କିଏ ଖେଳିବେ? କେଉଁ ଧନ ମାନେ ଆମର ଆସିବେ, ମାନେ କେଉଁ ଅତିଥି ମାନେ ଆସିବେ?
ମୁଁ ଚାହିଁବି ଡକ୍ଟର ରାମଚନ୍ଦାନୀ ଏବଂ ମନୋରଞ୍ଜନ ଯୋଶୀ ଭାଇ ଏଇ ଗେମ୍ଟିକୁ ଖେଳନ୍ତୁ।
ଇଏ ହଉଛନ୍ତି ଆମର ସେ ପ୍ରିୟ ଧନ, ଖାଲି ଧନ ନୁହେଁ, ପ୍ରିୟ ଧନ।
ଧନ କ'ଣ ଖାଇବ?
ଇଏ ଧନ ସେଇଠି ତା ପାଇଁ ଖାଦ୍ୟ ଅଛି।
ଆଚ୍ଛା,
ଆମ ଏଇ ଧନ ଯେତେ ବେଶୀ ଅଧିକ ଖୁଆଇବେ ଆପଣ, ଆମ ଧନ ଯଦି ଖୁସି ହେଇଗଲା ତାହେଲେ ଆପଣ ତ ୱିନର ହେଇଯିବେ। ସେଥିପାଇଁ ଆପଣଙ୍କୁ ମିଳିବ କ୍ୟାପ୍ସ ତରଫରୁ ଏକ ନୂଆ ଚିମନି, ଆଉ ତା ସାଙ୍ଗରେ ଜ୍ୟାକପୋଟ ରାଉଣ୍ଡକୁ ଏଣ୍ଟ୍ରି, ଯୋଉଠିକି ଆପଣ 1.5 ଲକ୍ଷ ଟଙ୍କାର ରେଫ୍ରିଜରେଟର, ଲକ୍ଷେ ଟଙ୍କାର ଡାଇମଣ୍ଡ ନେକଲେସ୍, ଏମିତି ଅନେକ କିଛି ଜିତି ପାରିବେ।
ଆପଣ ବଡ଼ ଭାଇ, ଆପଣ ଚାନ୍ସ ନିଅନ୍ତୁ ଫାଷ୍ଟ।
No issue.
ଆପଣଙ୍କ ସମୟ ଆରମ୍ଭ ହବ 3, 2, 1। ଗୋଟେ ଜୋରଦାର ତାଳି। ଓହୋ, ଧନ ଏମିତି ଖାଇବନି, ଟିକେ ଗେଲରେ। ୟା, ପ୍ରଥମ ବଲ୍ ପଶି ଯାଇଛି।
ଦାଦା, ଓହୋ ହୋ, ମନୋରଞ୍ଜନ ଦାଦାଙ୍କ ପାଇଁ ଟିକେ ଜୋରଦାର ତାଳି। 5, 4, 3, 2, 1। ଲାଷ୍ଟ ସେକେଣ୍ଡସରେ ମନୋରଞ୍ଜନ ଦାଦା ସ୍କୋର କରିଦେଇଛନ୍ତି। ଟୋଟାଲ ସ୍କୋର ହେଇଛି 4। ରାମଚନ୍ଦାନୀ ସାର୍, ଆପଣଙ୍କ ପାଇଁ ଟାର୍ଗେଟ ମିଳିଛି 4, ମାନେ ଆପଣଙ୍କୁ ସ୍କୋର କରିବାର ଅଛି 5। 5ଟି ବଲ୍ ଧନକୁ ଗେଲ କରି କରି ଖୁଆଇ ଦେବାର ଅଛି। ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହବ। 3, 2, 1। ଓ ବାह, ବହୁତ ବଢିଆ। ପ୍ରଥମ 3 ସେକେଣ୍ଡରେ ବଲ୍ 3। Wow, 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 good. 5, 4, 3, 2, 1, stop. ଜୋରଦାର ତାଳି ବଜିବ ରାମଚନ୍ଦାନୀ ସାର୍ଙ୍କ ପାଇଁ, ଯିଏ ଗୋଟାଏ ମିନିଟ୍ ମଧ୍ୟରେ ଟାର୍ଗେଟ ପାଇଥିଲେ 5, କିନ୍ତୁ ସ୍କୋର କରିଛନ୍ତି 7। ଜୋରଦାର ତାଳି ସେଥିପାଇଁ।
ମୁଁ ପ୍ରଥମେ ତ ଅଭିନନ୍ଦନ ଜଣାଇବି ଡକ୍ଟର ରାମଚନ୍ଦାନୀଙ୍କୁ, ସେ ଗେମ୍ ଜିତିଛନ୍ତି। କିନ୍ତୁ ତା ପଛରେ ଗୋଟେ କାରଣ ଅଛି। କାରଣ ମୁଁ ସବୁବେଳେ ବଡ଼ ମାଇକ୍ରୋଫୋନ୍ ବୁମ୍ ଧରେ, ରାମଚନ୍ଦାନୀ ଛୋଟିଆ ନିଡ଼ିଲ୍ ଧରନ୍ତି ଏବଂ ସେ ଆଇଭି ପ୍ରିଣ୍ଟ କରନ୍ତି, ହଁ, ତ ସାର୍ପ ସୁଟର, ସେଇଟା କଜ୍ ବିହାଇଣ୍ଡ ଟୁ ୱିନ୍.
ମାନେ ଯୋଉ ଶିରାରେ ସାର୍ପ ସୁଟର।
So let's have a big clap.
ଓହୋ, ଏଇଠି ମୁଁ ଦର୍ଶକଙ୍କୁ ଗୋଟେ ଜିନିଷ ମନେ ପକାଇ ଦେବା ପାଇଁ ଚାହିଁବି ସେଇ ଏପିସୋଡ କଥା, ଯେଉଁ ଏପିସୋଡରେ ଗୋଟେ ଏମିତି ଘଟଣା, ଯେଉଁ ଘଟଣା ଆମ ସମସ୍ତଙ୍କ ଜୀବନରେ ଆମେ ଚାହୁଁ କେବେ ନ ଘଟୁ। ଆମେ ସମସ୍ତେ ଆମ ମାଆଙ୍କୁ ବହୁତ ଭଲ ପାଉ, କିନ୍ତୁ ଗୋଟେ ଏମିତି ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଭିଡ଼ିଓରେ ଦାଦା ଗୋଟେ ଇଣ୍ଟରଭ୍ୟୁ ପ୍ରୋଗ୍ରାମରେ ଥାଆନ୍ତି। ଇଣ୍ଟରଭ୍ୟୁ ପ୍ରୋଗ୍ରାମ ଭିତରେ ତାଙ୍କର ମାଆଙ୍କ ଦେହାନ୍ତ ହେଇଯିବାର ଖବର ଆସିଥାଏ, ତାଙ୍କ ପାଖରେ ସେ ଖବର ପହଞ୍ଚିଥାଏ, କିନ୍ତୁ ସିଏ ସେଇ ପ୍ରୋଗ୍ରାମକୁ ଡିଷ୍ଟର୍ବ ନ କରିକି ପ୍ରୋଗ୍ରାମ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିକି ତାପରେ ସିଏ ତାଙ୍କ ଜାଗାରେ ବୋଧେ ଦୁନିଆରେ ଯେକୌଣସି ଲୋକ ଥାନ୍ତା ପ୍ରୋଗ୍ରାମକୁ ସେଇଠି ବନ୍ଦ କରିଦେଇଥାନ୍ତା, କିନ୍ତୁ ପ୍ରଫେସନ୍ ଆଉ ନିଜର ଯେଉଁ କାମ ସେ କରୁଛନ୍ତି ସେ କାମ ପ୍ରତି ଯେଉଁ ସମ୍ମାନ, ସେଇଟା ବୋଧେ ତାଙ୍କ ମା ହିଁ ତାଙ୍କୁ ଶିଖେଇଛନ୍ତି। ମୋର ମନେ ଅଛି ମୁଁ ବହୁତ କମ୍ ଭିଡ଼ିଓ ସେୟାର କରେ, ଆଉ ଦାଦାଙ୍କର ସେଇ ଭିଡ଼ିଓଟା ମୋତେ ବହୁତ ବ୍ୟତିବ୍ୟସ୍ତ କରିଦେଇଥିଲା, ଦାଦାଙ୍କ ପ୍ରତି ସମ୍ମାନ ବଢ଼େଇ ଦେଇଥିଲା, ଆଉ ସେ ଭିଡ଼ିଓଟିକୁ ମୁଁ ସେୟାର କରିଥିଲି। ଆଜି ଦାଦାଙ୍କୁ ମୁଁ ପାଇଛି, ସେଥିପାଇଁ ମାନେ ସାମ୍ନାରେ ଥାଇକି ଆପଣଙ୍କୁ ମୁଁ ମାନେ ଧନ୍ୟବାଦ ଦେବି ଆପଣଙ୍କର ଏଇ ଯେଉଁ ଭଲ ପାଇବା ଆପଣଙ୍କ ପ୍ରଫେସନ୍ ପାଇଁ। କିନ୍ତୁ ଦାଦା, ସେଇ ସମୟର କଥା ଗୋଟେ ଥର ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ମାନେ ସେଇ ସମୟକୁ କେମିତି ହ୍ୟାଣ୍ଡେଲ୍ କରିଥିଲେ?
ମୁଁ ଅଗଷ୍ଟ 24 ତାରିଖ କୋଭିଡ଼ ସମୟରେ ଆମେ ଭର୍ଚୁଆଲ ଖୋଲା କଥା କରୁଥିଲୁ, କିନ୍ତୁ ଫିଜିକାଲ ଇଣ୍ଟରଭ୍ୟୁ ନେବାରେ ଯେଉଁ ମଜା ଥାଏ, ଭର୍ଚୁଆଲରେ ସେ ଏକ୍ସପ୍ରେସନ୍ ନଥାଏ। ଆଉ ଯେହେତୁ ଆମର ୱାନ୍ ଟେକ୍ରେ ହୁଏ, ମୁଁ ସେତେବେଳେ ଭୁଲି ଯାଇଥିଲି ମୋର ଫ୍ଲାଇଟ୍ ମୋଡ଼କୁ ଆଣିବା ପାଇଁ ମୋବାଇଲକୁ। ମୋର ଗୋଟେ ମୋବାଇଲ ସୁଇଚ୍ ଅଫ୍ ଥାଏ, ଆଉ ଗୋଟେ ମୋବାଇଲକୁ ଫ୍ଲାଇଟ୍ ମୋଡ଼ରେ ଆଣୁଥାଏ। ମୋର ଜଣେ ଯିଏ ବନ୍ଧୁ, ସେ ମୋତେ ଫୋନ୍ କଲେ ନା ପ୍ରୋଗ୍ରାମ୍ ସରିଗଲାଣି। ମୁଁ କହିଲି ନାଇଁ, ଆରମ୍ଭ ହେବ। ମୋତେ ସେପଟୁ କହିଲେ ଯେ ନାଇଁ, ସରିଗଲେ ତୁ ବଲାଙ୍ଗୀର ଫେରିଆ। ମୁଁ ସକାଳୁ ମୋର ମାଆର ଦେହ ଖରାପ ଥିଲା, ମୁଁ ଜାଣିଥିଲି ଭୁବନେଶ୍ୱର ଅଣାଯାଉଥିଲା, ଏଇଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ ସରିଥିଲା। ତ ମୁଁ କହିଲି କାହିଁକି ବଲାଙ୍ଗୀର ଫେରିଯିବି, କହ ନା କ'ଣ ହେଇଛି? ସେ କହିଲା ନାଇଁ, ଫେରି ଆସିବୁ। ମୁଁ ମୋ ତରଫରୁ ପଚାରିଲି, ମାଆର କିଛି ଖରାପ ହେଇଛି କି? ହଁ, ଖରାପ ହେଇଛି। ମା ଖରାପ ହେଇଯାଇଛି କି? ହଁ, ଖରାପ ହେଇଯାଇଛି। ତାପରେ ମୁଁ ଆଉ ଆପଣମାନଙ୍କୁ କହିପାରୁନି ମୋତେ କେମିତି ଲାଗିଥିଲା ସେଠି। ଏଇଠି ବି ମୁଁ କହିଲା ସମୟରେ ମୋତେ ଲାଗିଲା କେମିତି ସତେ ଯେମିତି ପୃଥିବୀ ଛିଣ୍ଡି ପଡ଼ିଲା ମୋ ଉପରେ, ମୋର ଗୋଟେ କେମିତି ଭାଇବ୍ରେସନ୍ ହେଲା। ଆଉ ସେତେବେଳେ କ୍ୟାମେରା ରୋଲ୍ ହେଇଯାଇଥାଏ, ତ ମୋର ଏକ୍ସପ୍ରେସନ୍ଟା ସେଠି କଏଦ ହେଇଗଲା କ୍ୟାମେରାରେ, ହୁଏତ ନହେଲେ ଦର୍ଶକ ଜାଣିପାରିନଥାନ୍ତେ। କିନ୍ତୁ ସେ ପରିସ୍ଥିତି ଦେଖିକି ପୁରା କ୍ରିଉ ମେମ୍ବର କହିଲେ ଯେ ଆମେ ଶୋକୁ ବନ୍ଦ କରିଦେବା। ଏପରିକି ଯିଏ ଗେଷ୍ଟ ଥିଲେ ସେ ବି କହିଲେ ଆମେ ପୋଷ୍ଟପୋଣ୍ଡ କରିଦେବା। ମୁଁ କିନ୍ତୁ ମାତ୍ର 30 ସେକେଣ୍ଡର ସମୟ ନେଲି, ଆଉ ତାପରେ କହିଲି ନାଇଁ, show must go on. Show ସରିଗଲା ପରେ ମୁଁ ଚିତ୍କାର କରିଥିଲି, ଆଉ ରଖିପାରିନଥିଲି ନିଜକୁ, ଭୋ ଭୋ କାନ୍ଦିଥିଲି। ଆଉ ମୁଁ ଗୋଟେ ନିଶ୍ୱାସରେ 6 ଘଣ୍ଟାର ଯାତ୍ରାରେ ଯାଇକି ମୋର ମାଆର ଶବ ପାଖରେ ପହଞ୍ଚିଲି। ମୁଁ ଏକଥା କହିନଥିଲି, କିନ୍ତୁ ମୋର କ୍ରିଉ ମେମ୍ବର ତାକୁ ବାହାରେ ପ୍ରକାଶ କରିଦେଇଥିଲେ। କିନ୍ତୁ ମୁଁ ସେଇଠି ଜାଣିଲି ଯେ ମାଆର ମିନିଂ କ'ଣ। ମୋର ମା ମଲା ସମୟରେ ବି ମୋତେ ଗୋଟେ ନ୍ୟାସନାଲ୍ ଆକ୍ଲେମ୍ ଦେଇକି ଗଲେ ବା ମୋତେ ଗୋଟେ କ୍ରେଡ଼ିଟ୍ ଦେଇକି ଗଲେ ଯେ ମଲା ସମୟରେ ବି ସେ ଆଶୀର୍ବାଦ କଲେ ଯେ ମୁଁ ମୋର କାମ କରିକି ଜାତୀୟ ସ୍ତରରେ ପରିଚୟ ପାଇଗଲି। ସିଏ ହେଉଛି ମା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you Sabya, thank you,
ଆଉ ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରିବୁ ଯେ ଆମ ପାଖରେ ଏମିତି ଜଣେ ଜର୍ଣ୍ଣାଲିଷ୍ଟ ଭାଇ ଅଛନ୍ତି।
thank you.
Congratulation sir, ଆପଣ ହେଇଛନ୍ତି ଆମ ଧନ ଟିକେ ଖାଇଦେ ରାଉଣ୍ଡର winner with a score of 7 goals. ଜୋରଦାର ତାଳି ତା ପାଇଁ ବାଜିବ। ଆପଣଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ଗ୍ୟାସ୍ ଚିମ୍ନି, ଜୋରଦାର ତାଳି। ଦାଦା, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର। ମଞ୍ଚ ଉପରକୁ ସ୍ୱାଗତ କରିବୁ ହୃଦୟର ସହିତ senior general manager Loom Crafts, a unit of Gayatri Devi ଗ୍ରୁପରୁ ଜ୍ଞାନ ରଞ୍ଜନ ଧଳ ସରଙ୍କୁ। Heartily welcome sir.
This is really a honor and this sort of program, ଏଭଳିଆ ପ୍ରୋଗ୍ରାମ ଆମର ହେଉଛି, ଏଇଟା ଦେଖିକି ଆମେମାନେ ଟିଭିରେ ଏତେ ଖୁସି ହେଉଛୁ। ଏଠି ନ୍ୟୁ କନସେପ୍ଟ, ଆଉ ଆମେମାନେ ତା ଭିତରୁ ସ୍ପନ୍ସର ହେଇଥିବାରୁ ଆମମାନଙ୍କୁ ମଧ୍ୟ ଗର୍ବ ଅନୁଭବ ହେଉଛି। Thank you.
Congratulations, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର ଏବଂ ତା ସହିତ ଆପଣଙ୍କୁ ମିଳୁଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର। ଗେମ୍ ଖେଳିବାର ସମୟ ବର୍ତ୍ତମାନ।
ଗେମ୍ ଖେଳିବାର ସମୟ ନୁହେଁ, ଏବେ ହଉଛି ଆଉ ଗୋଟେ ସରପ୍ରାଇଜ ଗିଫ୍ଟର ସମୟ।
ବାବା ଦେଖ, ମୁଁ ତମକୁ କହିଦିଏ, ଏଠି ଗିଫ୍ଟସ୍ ଆଉ ଗେମ୍ସ ଦୁଇଟା ଯାକ ଗେମ୍ ମାଷ୍ଟରର ଇଶାରାରେ ହୁଏ, ଚେଞ୍ଜ ତମେ କରିପାରିବନି।
ତମେ ଭୁଲ ବୁଝିଲ, ଆଜି ଜିନି ଆସିଛି ମାନେ ସବୁ କିଛି ଆଜି ତାରି ହାତରେ ହବ।
ନାଇଁ, ଜିନି ଗୋଟେ ସରପ୍ରାଇଜ କଥା କହିଲାଣି ମାନେ କ'ଣ ଗୋଟେ ଭଲ ଘଟିବ। ଆଉ
ଗିଲି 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 ଛୁ। ଦେଖ ଗିଫ୍ଟ, ଗିଫ୍ଟ। ଭାଇ ଆପଣ ଚିହ୍ନନ୍ତୁ ଇଏ କିଏ?
କୋରାପୁଟର କୋଉ ପାହାଡ଼ରୁ ଆସିଛନ୍ତି କି?
ଆଜ୍ଞା, ମୁଁ ବୌଦ୍ଧରୁ, ସମାପାଜୁ।
କୋଉ ଜାଗା? ସମାପାଜୁ।
ଆଜ୍ଞା।
ଚିହ୍ନୁନାହାନ୍ତି? ଚିହ୍ନୁନାହାନ୍ତି କିଏ?
କିଏ? ସୂର୍ଯ୍ୟମୟୀ। ଆରେ ବାह,
ସମସ୍ତଙ୍କୁ ମୋ ନମସ୍କାର, ସମସ୍ତଙ୍କୁ ମୋ ନମସ୍କାର। ବଟ୍ ମୁଁ ଆଜି ସୂର୍ଯ୍ୟମଣି, ଆଜି ମୁଁ ସୁକାନ୍ତି ହେଇକି ଆସିଛି। ଆମର କମ୍ପ୍ଲିଟ୍ ଟିମ୍ରୁ ସମାପାଜୁର ରଘୁରୁ ଆସିଛି।
ୱାଓ, ମାନେ ଏଇଟା ତମର ନୂଆ ଫିଲ୍ମର ନୂଆ ଗେଟଅପ୍, ରାଇଟ୍? ମୋର ମନେ ଅଛି ସେ ଯୋଉ ପୋଷ୍ଟର, ସେ ପୋଷ୍ଟର ଦେଖିଲା ପରେ ମୁଁ ଫିଦା ହେଇଯାଇଥିଲି। ଆଉ ଆଜି ଗେଟଅପ୍ରେ ଲାଇଭ୍ ଦେଖିକି ତ ଆହୁରି ଆହୁରି ଇମ୍ପ୍ରେସ୍ଡ।
ମାନେ ମୁଁ ଚିହ୍ନି ପାରିନଥିଲି, କିନ୍ତୁ ଯେତେବେଳେ ସୁରମୟୀ ତାଙ୍କ ହାତ ଧରି ମାଇକରେ କଥା ହେଲେ ଆଉ ତାଙ୍କ ଟ୍ୟାଟୁଟା ଦେଖିଦେଲି, ସିଏ ତ ସେଇ ଲୋକ।
ଆଚ୍ଛା, ସେତେବେଳକୁ ସେ ଭାବୁଛି କି ଚିହ୍ନି ପାରୁନାହାନ୍ତି, ତମେ କେମିତି ଚିହ୍ନିଦେଲ?
ମୁଁ ତ ଅପେକ୍ଷା କରୁଛି କେବେ ସମାପାଜୁର ରଘୁ ଆସିବେ ଆଉ ସମସ୍ତଙ୍କ ମନକୁ କିଣିନେବେ।
ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡକ୍ସନକୁ, ଗୋଟେ ଏମିତିଆ କଣ୍ଟେଣ୍ଟ ଅପ୍ରୁଭ୍ କଲେ, ତା ଦେହରୁ ହିଁ ଆମକୁ ସେ ସାହସଟା ମିଳିଲା, ଆମେ ସେ କଣ୍ଟେଣ୍ଟ କରିପାରିଲୁ। ଆଉ ପୁରା ବହୁତ ପରିଶ୍ରମ କରିଛୁ, starting from DOP, direction, each and every artist ବହୁତ ପରିଶ୍ରମ କରୁଛୁ। ଆଜିକାଲି ଲୋକମାନେ ଚାହୁଁଛନ୍ତି କିଛି ନୂଆ ଦେଖିବା ପାଇଁ, ଓରିଜିନାଲ୍ ଦେଖିବା ପାଇଁ, ତ ବହୁତ ଚେଷ୍ଟା କରିଛୁ ଆଉ ଆଶା କରିଛୁ ଯଦି ଆମେ ସମସ୍ତେ ଯଦି ଚାହିଁବା, ଇନକ୍ଲୁଡ଼ିଂ ଆକ୍ଟର୍ସ, ତ ଆମେ ରିଭଲ୍ୟୁସନ୍ ଆଣିପାରିବା ଆମ ଇଣ୍ଡଷ୍ଟ୍ରିରେ।
ପୋଷ୍ଟରଟି ବି ଅଛି, ନାଇସ୍।
ୱାଓ।
ଆଚ୍ଛା ସୁରମୟୀ, ଜାଣିବା ପାଇଁ ଚାହୁଁଛି, ସମାପାଜୁକୁ ତମେ ଯାଇଥିଲ?
ସମାପାଜୁରେ ହିଁ ଆମର ପୁରା କମ୍ପ୍ଲିଟ୍ ସୁଟିଂ ହେଇଛି। ସେମାନଙ୍କର କୋଅପରେସନ୍ ଏତେ ଥିଲା, ସେ ଯେଉଁ ଲୋକାଲିଟିର ଲୋକମାନଙ୍କର ଏତେ ଥିଲା, ଆମକୁ କେଉଁଥିରେ ଅସୁବିଧା ହେଲାନି। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ କମ୍ପ୍ଲିଟ୍ ହେଇଗଲା।
ଆଚ୍ଛା ସୁକାନ୍ତି, ତମ ବୌଦ୍ଧରେ ଆମ ଜିତିବ ଓଡିଶାକୁ ଦେଖି କିଛି ଶିଖନ୍ତି, କିଛି ଭଲ ପାଇବା?
ତରଙ୍ଗର କେତେ ଫ୍ୟାନ୍ସ ଅଛନ୍ତି ମୁଁ କହିପାରିବିନି, ବହୁତ ବହୁତ ସମସ୍ତେ ଦେଖନ୍ତି। ଆଉ ସ୍ପେଶାଲି ସାର୍ଙ୍କର ତ ଫ୍ୟାନ୍ସ ପୁରା ଓଡ଼ିଶା, ଓଡ଼ିଶା ହିଁ ତାଙ୍କର ଫ୍ୟାନ୍। ତ ସମସ୍ତେ ବହୁତ ଫଲୋ କରନ୍ତି। ଆଣ୍ଡ କହିପାରିବି ଏ ଶୋ ଥ୍ରୁରୁ ଯେଉଁ ପଜିଟିଭିଟି ଯାଉଛି ଲୋକମାନଙ୍କ ପାଖକୁ, ଅଧା ବିମାରୀ ବୋଧେ ସେଇଥିରେ ହିଁ ମାନେ ସରିଯାଉଥିବ। ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସିପାରୁଛି, ସେଇଟା ସବୁଠୁ ବଡ଼ କଥା।
ତ ପାହାଡ଼ିଆ ଅଞ୍ଚଳରେ ସୁଟ୍ ହେଇକି ଗୋଟେ ପାହାଡ଼ିଆ ଗୀତ ନଥିବ, ଏମିତି ତ ହେଇନଥିବ କେବେ?
ପୁରା ଅଛି, ପୁରା ଅଛି।
ଅଛି ନା?
ମୁଁ ଟିକେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଟିକେ ମୋ ସାଙ୍ଗରେ ପରଫର୍ମ କରିବା ପାଇଁ, ଆମର ଗୀତରେ ଚାର ଚାନ୍ଦ ଲାଗିଯିବ।
ଏ ନନି ସୁଲୋଚନା ତୋର ଚେହେରା ସୁହୁଲ ଅନାରେ, ଏ ନନି ସୁଲୋଚନା ତୋର ଚେହେରା ସୁହୁଲ ଅନାରେ, ତହୁଁ ବଡ଼ି ଚାର ନାରେ ତୋର ଗାଲ ରାଶି ଚିହ୍ନା, ତହୁଁ ବଡ଼ି ଚାର ନାରେ ତୋର ଗାଲ ରାଶି ଚିହ୍ନା। ମହକୁ ଚେହେନା ଅତର ବୟସ ଲଗେଇବା 16-17, ତୋର ଚାଲି ତିକା ଝରେ ଝରନା। ତାରି ନାରୀ ନାରୀ ନାନା ତୋର ରୁମକୁ ଝୁମାନା।
ତାରି ନାରୀ ନାରୀ ନାନା ମରୁମକୁ ଝୁମାନା।
ଆମ ଫିଲ୍ମରେ ଗୋଟେ ମେଜର କ୍ୟାରେକ୍ଟର ପ୍ଲେ କରିଛନ୍ତି। I M sure ସମସ୍ତେ ବହୁତ ହି ଭଲ ପାଇବେ ତାଙ୍କ କ୍ୟାରେକ୍ଟରକୁ, ଏତେ ସୁନ୍ଦର କରିଛନ୍ତି। ସିଏ ହେଉଛନ୍ତି ପରୀ।
ଆକ୍ଚୁଆଲି ପରୀ ଡରିଗଲାଣି ଜିନିକୁ ଦେଖିକି।
ପରି ଦେଖିଲ ସେ କିଏ?
ଜିନି।
ପରୀ କହୁଛି ମୁଁ ବଜେଇଦେବି ତୋର ଗିନି।
ପରୀଙ୍କର ଫର୍ଷ୍ଟ ଫିଲ୍ମ, କିନ୍ତୁ ଦେଖିଲେ ଲାଗିବନି ସେ ଫର୍ଷ୍ଟ ଟାଇମ୍ କାମ କରିଛନ୍ତି।
ଓ, କେମିତି ଲାଗିଲା ତମକୁ ଫିଲ୍ମରେ ଆକ୍ଟିଂ କରିକି?
ବହୁତ ବଢ଼ିଆ।
ଭଗବାନ କରନ୍ତୁ ଏ ସୁନ୍ଦର ଫିଲ୍ମଟି ସମସ୍ତଙ୍କ ହୃଦୟକୁ ପୁରା ଛୁଇଁ ଯାଉ।
ଦେଖିବାକୁ ଜମା ବି ଭୁଲିବେନି
Thank you so much.
Thank you.
ଜିତିବ।
ଓଡିଶା।
ଆପଣମାନେ, ଦେଖିବାକୁ ଜମା ବି ଭୁଲିବେନି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ଏବଂ ତରଙ୍ଗ ପ୍ଲସରେ ସମାପାଜୁର ରଘୁ। ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ଗେମ୍କୁ ଯିବାର, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ପ୍ରଥମ ରାଉଣ୍ଡରେ ଅଲରେଡି ଆମକୁ ଜ୍ୟାକପଟ୍ ରାଉଣ୍ଡର ପ୍ରଥମ ଅତିଥି ମିଳିଯାଇଛନ୍ତି। ବର୍ତ୍ତମାନ ଯିଏ ୱିନର ହେବେ ସିଏ ଯିବେ ଆଜ୍ଞା ଜ୍ୟାକପଟ୍ ରାଉଣ୍ଡକୁ, ଆଉ ଜ୍ୟାକପଟ୍ ରାଉଣ୍ଡରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ହବ ଘମାଘଟ ଲଢ଼େଇ ଫର୍ 1.5 ଲକ୍ଷ ଟଙ୍କାର ଫ୍ରିଜ୍, ଲକ୍ଷେ ଟଙ୍କାର ଡାଇମଣ୍ଡ ନେକଲେସ୍ ଆଉ ତା ସାଙ୍ଗରେ ଅନେକ ସାରା ଉପହାର ପାଇଁ। ଆଉ ଏଇଟା ହବ ଡିସାଇଡିଂ ମୋମେଣ୍ଟ that କିଏ ଯିବେ ଆଉ କିଏ ଜିତିବେ। ତେବେ ଆଉ ଡେରି ନ କରିକି ବର୍ତ୍ତମାନ କ୍ୟାପ୍ସ ତରଫରୁ ୱାଟର ପ୍ୟୁରିଫାୟର ପାଇଁ କିଏ ଆସୁଛନ୍ତି କୁହନ୍ତୁ, ତାପରେ ମୁଁ ଗେମ୍ ବିଷୟରେ କହିବି।
ବର୍ତ୍ତମାନ ଆସିବେ ରୀନା ବାଘ ଆଉ ଅଭୟ ଭାଇ।
ବାଘ ମ୍ୟାଡାମ ମାନେ ଆମ ବାଘୁଣୀ ଅପା ଆଉ ଅଭୟ ଭାଇ ଆସିଯାଆନ୍ତୁ ପ୍ଲିଜ। ଆମ ପାଖରେ ଅତିଥି ଆସି ପହଞ୍ଚି ଯାଇଛନ୍ତି। ଆପଣଙ୍କୁ କହି ରଖେ, ଏଇ ଗେମ୍ଟିର ନାଁ ହେଉଛି ପେଣ୍ଡୁ ସମ୍ଭାଳ। ଆଜ୍ଞା, ବହୁତ ସାରା ପେଣ୍ଡୁ ଅଛି ସେଇଠି। ଆଉ ଏଇ ଗେମ୍ଟି ବହୁତ ବେଶୀ ସିମ୍ପଲ। ଏଥିରେ ଆପଣ ଏକା ଖେଳିବେନି, ଆପଣଙ୍କ ପାର୍ଟନର ସାଙ୍ଗରେ ଖେଳିବେ। ଆପଣଙ୍କ ଆଖିରେ ବନ୍ଧା ହେବ ପଟି ଏବଂ ଆପଣଙ୍କ ପାର୍ଟନର ଏବଂ ଆପଣଙ୍କ ଭିତରେ ତାରତମ୍ୟ କେତେ ଅଛି, ସାମଞ୍ଜସ୍ୟ କେତେ ଅଛି ଗେମ୍ ଖେଳିବାର, ତାର ଆଜ୍ଞା ଇଏ ଏକ ପରୀକ୍ଷା ଦେବ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ପେଣ୍ଡୁ ସମ୍ଭାଳ। କିନ୍ତୁ ତା ପୂର୍ବରୁ ଯଦି ଅଭୟ ଭାଇନା ଆମ ପାଖରେ ଅଛନ୍ତି, ଦାସକାଠିଆ ଘଟଣା ଗୋଟେ ଘଟୁ।
ଘଟିବ ଆଜ୍ଞା, ନିଶ୍ଚିନ୍ତ ଘଟିବ।
ଆପଣଙ୍କ ସାଙ୍ଗରେ ଆପଣଙ୍କ ପାର୍ଟନର?
ହଁ, ଯୋଡ଼ିଦାର ଅଛନ୍ତି ଆଜ୍ଞା।
ଯୋଡ଼ିଦାର କ'ଣ ନାମ?
ମନୋଜ କୁମାର ପ୍ରହରାଜ।
ମନୋଜ ବାବୁ ଆସନ୍ତୁ।
ମହାପ୍ରଭୁ ପଶୁପତି ମହାଯତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ
ଗତି ଦାତା ଜଗତ ଈଶ୍ୱର ଜୟ ଜୟ ହେ ଶଙ୍କର।
ସବକୁ ଜୀବ ଦିଅ
ଶକତି ଯାହାର ଜୟ ଜୟ ହେ ଶଙ୍କର।
ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, ଏ କୃପାର ସାଗର ହରି ନାମ କୃପା ସିନ୍ଧୁ। ତବ ଗୁଣ କିଛି ପ୍ରଭୁ ବର୍ଣ୍ଣିବାକୁ ମନ, କିଞ୍ଚିତେ କୃପା କରିବ
କାଳିଆ ଦଳନ ଜୟ ଜୟ ହେ ଶଙ୍କର।
ଅଭୟ ଭାଇଙ୍କର ପାଳିଆ, ଅର୍ଥାତ୍ ତାଙ୍କ ପାର୍ଟନର ତ ତାଙ୍କ ସାଙ୍ଗରେ ଅଛନ୍ତି, ଏଇ ଗେମ୍ଟିକୁ ସେ ତାଙ୍କ ସାଙ୍ଗରେ ଖେଳିବେ। କିନ୍ତୁ ରୀନା, ତମର ପାର୍ଟନର କିଏ ଏଇ ଗେମ୍ ପାଇଁ?
ମୋ ବାବା ଅଛନ୍ତି।
ବାহ, ବାପା ଯଦି ଏଇଠି ଅଛନ୍ତି ତାହେଲେ ସେଠି କାହିଁ ବସିବେ, ଏଇଠି ଆସିଯାଆନ୍ତୁ। ବାପା ଏବଂ ଝିଅଙ୍କ ଯୋଡ଼ି ଆଜି କମାଲ କରିବ।
Thank you sir.
ତେବେ କିଏ ଖେଳିବେ ଆପଣ ଦୁଇ ଜଣଙ୍କ ମଧ୍ୟରୁ ପ୍ରଥମେ? କେଉଁ ଟିମ୍ ଖେଳିବ ସବେ ଭାଇ?
ଆଗ ମୁଁ ଭାବୁଛି ଅଭୟ ଭାଇଙ୍କ ଟିମ୍ ଖେଳନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହବ on the count of 3, 2, 1, go. ବାପା ରେ, ଆରମ୍ଭ ହବା ପୂର୍ବରୁ ଫୋପାଡ଼ିବା ଷ୍ଟାର୍ଟ କଲେ। କ୍ୟାଚ୍, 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 ଜଲ୍ଦି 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 ଜଲ୍ଦି। ୟେସ୍, ଆରାମ ସେ ଆରାମ ସେ, ଏତେ ସ୍ପିଡ। ଆହା ଆହା ହା ଆହା ହା ହା, ବଲଟିକୁ ଦେଖି ଦେଖି ଧରନ୍ତୁ। ବାহ ବାହ ବାହ, ଚମତ୍କାର ଚମତ୍କାର। ଟିକେ ତାଳି ବାଜୁ, କମନ, ତାଳି ବାଜୁ, ଜୋରଦାର ତାଳି, ଜୋରଦାର ତାଳି, ଜୋରଦାର ତାଳି। କ୍ୟାଚ୍ କରନ୍ତୁ ଅଭୟ ଭାଇ। ଗୁଳି ବଲ୍ ଆସୁନି, ତୋପ ଆସୁଛି।
ଆରେ ଆରାମ ସେ, ଆରାମ ସେ, ଆରାମ ସେ।
20 ସେକେଣ୍ଡ, ବଲ୍ ସରିଗଲାଣି ମତେ ଲାଗିଲାଣି। 9, 8, 7, 6, 5, 4, 3, 2, 1। ପ୍ରଥମ ଥର ପାଇଁ ପେଣ୍ଡୁ ସମ୍ଭାଳ ବଲରେ ମତେ ଆଜ୍ଞା ଅସମ୍ଭାଳ ଲାଗିଲାଣି। ଯୋଉ ସ୍ପିଡରେ ଦାସକାଠି ବଜାନ୍ତି ସେଇ ସ୍ପିଡରେ ବଲ୍ ଗୁଡ଼ିକୁ ତୋପ ଭଳିଆ ଫିଙ୍ଗି ଚାଲିଲେ। ହାତରେ ମେସିନ୍ ଲଗେଇ ଆସିଥିଲେ ନା କଣ? ତେବେ ଚାଲନ୍ତୁ ଦେଖିବା କେତୋଟି ବଲ୍କୁ ଅଭୟ ବାବୁ ସମ୍ଭାଳି ପାରୁଛନ୍ତି। ଆଣନ୍ତୁ। 1, 12, 13, 14, 15, 16, 22, 23।
ଚ୍ୟାଲେଞ୍ଜ ମିଳିଛି ଆଜ୍ଞା ରୀନାଙ୍କୁ 23ଟି ବଲ୍କୁ କମ୍ପ୍ଲିଟ୍ କରିବା ପାଇଁ। ତାଠୁ ଏକ ଅଧିକ କଲେ ସେ ହେଇଯିବେ ଏଇ ରାଉଣ୍ଡର ୱିନର। ତେବେ ଚାଲନ୍ତୁ ଡାକିବା ରୀନା ଏବଂ ତାଙ୍କ ବାବାଙ୍କୁ। ଜୋରଦାର ତାଳି। ବର୍ତ୍ତମାନ ରୀନା ଏବଂ ତାଙ୍କ ବାପାଙ୍କର ସମୟ। ଆପଣଙ୍କର ସମୟ ଆରମ୍ଭ ହେଉଛି on the count of 3, 2, 1। ମୁଣ୍ଡ ବଞ୍ଚେଇକି ସାଇଡ୍ ହେଇଯିବା କଥା। ହଁ, ଜୋର ଜୋରେ ଫିଙ୍ଗନ୍ତୁ, ଜୋର ଜୋରେ ଫିଙ୍ଗନ୍ତୁ, ଜୋର ଜୋରେ ଫିଙ୍ଗନ୍ତୁ। ୟେସ୍, ହଉନି, ଆଉ ଟିକେ ବଳ ଲଗାନ୍ତୁ, ପଛକୁ ଫିଙ୍ଗନ୍ତୁ। ବଢିଆ, ଆଉ ଟିକେ ପଛକୁ ଫିଙ୍ଗନ୍ତୁ। ଧର ଧର, କମନ୍, କ୍ୟାଚ୍ କର। ବାଘ ଯେମିତି ଶିକାର କରେ ସେମିତି ଶିକାର କର। ଜଲ୍ଦି ଜଲ୍ଦି। 4, 3, 2, 1, ଷ୍ଟପ୍। ରୀନା ଏବଂ ତାଙ୍କ ବାପା ମିଶି କେତୋଟି ବଲ୍କୁ ସମ୍ଭାଳିଛନ୍ତି ଚାଲନ୍ତୁ ଗଣିବା। 1, 2, 3, 4, 5, 20, 21, 22,
25।
23, 24, 25। କଂଗ୍ରାଚୁଲେସନ, ବଢିଆ। ତେବେ ପେଣ୍ଡୁ ସମ୍ଭାଳ ଗେମ୍ରେ ବିଜେତା ହେଇଛନ୍ତି ରୀନା ଏବଂ ତାଙ୍କ ବାପା। ତେଣୁ ତାଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ୱାଟର ପ୍ୟୁରିଫାୟର,
ଏବଂ ସିଏ ଯାଉଛନ୍ତି ଜ୍ୟାକପଟ୍ ରାଉଣ୍ଡକୁ।
ଯୋଉଠିକି ସିଏ ଜିତି ପାରିବେ ଲକ୍ଷାଧିକ ଟଙ୍କାର ପୁରସ୍କାର, ଡାଇମଣ୍ଡ ନେକଲେସ୍, ରେଫ୍ରିଜରେଟର ଆଉ what not. Congratulations, ଆପଣଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ୱାଟର ପ୍ୟୁରିଫାୟର।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ଯାହା ହଉ, ଆମର ଜୀବନ ଆଜି ଆଜ୍ଞା ଧନ୍ୟ ହେଇଗଲା। ଏ ଜିତିବ ଓଡିଶା କାର୍ଯ୍ୟକ୍ରମକୁ ଆସିଛୁ। କେବେ ବି ଆଜ୍ଞା ସ୍ୱପ୍ନରେ ଭାବିନଥିଲି ଯେ ଏମିତି ଏକ ରୟାଲିଟି ଶୋ, ସେ ଗୋଟେ ଲୋକ ପାଇଁ ନୁହଁ, ଗୋଟେ କଳାକାର ପାଇଁ ନୁହଁ, ଗୋଟେ ମଞ୍ଚ ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ଆଜ୍ଞା ଏଇଟା ହେଇଛି ଜିତିବ ଓଡିଶା। ତେଣୁ ଆଜ୍ଞା ବହୁତ ଖୁସି ଲାଗୁଛି, ଜୀବନକୁ ଧନ୍ୟ ମନେ କରୁଛି। ମୁଁ ସ୍ୱପ୍ନରେ ଆଜ୍ଞା ଭାବିନଥିଲି ଯେ ସବ୍ୟସାଚୀ ଭାଇଙ୍କ ସହିତ ମୁଁ ଟିକେ ରିଏଲରେ ଆଜ୍ଞା କଥା ହେବି ବୋଲି। ଯାହା ହଉ ଭାଇ, ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ଏଠିକି ଯେମିତି ଆସିଛି, ଆପଣ ତ ଅନେକ ଲୋକକୁ ପୁରସ୍କୃତ କରୁଛନ୍ତି ଜିତିବ ଓଡିଶା କାର୍ଯ୍ୟକ୍ରମରେ, ତେଣୁ ଆପଣଙ୍କ ପାଇଁ ଗୋଟେ ଦମଦାର ଦହିବରା ନେଇକରି ଆସିଛି ଆଜ୍ଞା। ଦହି କଢ଼ିକି ନାନୀ ଡାକୁଥବ ଘଡ଼ି ଘଡ଼ିକି, ତାଡ଼ା ତାଡ଼ି ଟିକେ ଆସ ମାଳିକି। ଆଜ୍ଞା ଦେଖନ୍ତୁ, ଲାଗୁଥିବ ଖାଲି କୁଲ କୁଲ ଆଜ୍ଞା, ଥରେ ଖାଇବ ପେଟ ଫୁଲ।
ଓହୋ, ଚମତ୍କାର।
ଆଜ୍ଞା ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଘୁଗୁନି ଦେବି।
ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଗୁଗୁନି ଦେବି।
ପିଆଜ ସାଙ୍ଗକୁ ଲଙ୍କା ଲୁଣ, ଗଢ଼ାକେ ମୋ କଥା ଟିକିଏ ଶୁଣ।
ଅଭୟ ବାବୁ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର।
Thank you.
ବାह,
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଏମିତି ଗୋଟେ ୟଙ୍ଗ ଗ୍ରୁପ୍ ଅଫ୍ ଡକ୍ଟର୍ସକୁ ଦେଖା କରିବି, ଯେଉଁମାନେ ଡିଫରେଣ୍ଟ ବିଭାଗକୁ ବିଲଙ୍ଗ କରନ୍ତି, ଡିଫରେଣ୍ଟ ଜାଗାକୁ ବିଲଙ୍ଗ କରନ୍ତି, ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲରେ ସେମାନେ ସାରା ଓଡ଼ିଶାରେ ପୋଷ୍ଟେଡ୍। କିନ୍ତୁ କୋଭିଡ଼ ସମୟରେ ଯେତେବେଳେ ପିକ୍ରେ ଥିଲା ସଂକ୍ରମଣ, ସେତେବେଳେ ସେମାନେ ତାଙ୍କର ଡ୍ୟୁଟି ବାଦେ ପର୍ସନାଲ ଲାଇଫରେ ଯେତେବେଳେ ପର୍ସନାଲ ସମୟରେ ଟେଲିଫୋନ୍ ମାଧ୍ୟମରେ ଯେଉଁଠୁ ବି ଗୋଟେ ଡିଷ୍ଟ୍ରେସ୍ କଲ୍ ଆସୁଥିଲା, ଗୋଟେ ଗରିବ ପେସେଣ୍ଟର ଗୋଟେ ଭୟ ଥିଲା, ସେତେବେଳେ ଟେଲିଫୋନ୍ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିକି ତାଙ୍କର ସବୁ ସମସ୍ୟାର ସମାଧାନ କରୁଥିଲେ ଏଇ ୟଙ୍ଗ ଗ୍ରୁପ୍ ଅଫ୍ ଡକ୍ଟର୍ସ। ଡାକିବା ପାଇଁ ଚାହିଁବି ଟେଲିମେଡ଼ିସିନ ଗ୍ରୁପ୍ର ଡକ୍ଟର ସିଦ୍ଧାର୍ଥ ଆଉ ତାଙ୍କ ଟିମ୍କୁ। ଡକ୍ଟର ସିଦ୍ଧାର୍ଥକୁ ପଚାରିବା ପାଇଁ ଚାହିଁବି ତାଙ୍କ ଟିମ୍ ବିଷୟରେ ଆଉ ଏଇ ଚେଷ୍ଟା ବିଷୟରେ।
ସମସ୍ତଙ୍କୁ ମୋ ନମସ୍କାର। ତ ଏଇଟା କହିବା ଭୁଲ ହେବ ଯେ ଜିନିଷଟା ମୁଁ ଷ୍ଟାର୍ଟ କରିଥିଲି, ଆମେ ସମସ୍ତେ ମିଶିକି ଏଇଟା ଷ୍ଟାର୍ଟ କରିଛୁ। ଏଇଟା ଆରମ୍ଭ କେମିତି ହେଲା? ଆରମ୍ଭ ହେଲା ଯେ କୋଭିଡ଼ର ଦ୍ୱିତୀୟ ଲହରରେ ଯେତେବେଳେ ସାରା ଭାରତରେ ଆମେ ଦେଖୁଥିଲୁ ଯେ ଅକ୍ସିଜେନର ଅଭାବରେ, ବେଡ଼୍ସର ଅଭାବରେ ଲୋକଙ୍କ ଭିତରେ ଗୋଟେ ହାହାକାର ଥିଲା, ଲୋକମାନେ ସବୁ ଛାନିଆ ହେଇକି ପ୍ୟାନିକ୍ କରୁଥିଲେ। ଆମେ ଫିଲ୍ କଲୁ ଯେ ଗୋଟେ କୋଅର୍ଡ଼ିନେସନର, ଗୋଟେ ସମନ୍ୱୟର ଅଭାବ ଅଛି, ଯେଉଁଟା ପାଇଁ ଲୋକମାନେ କଷ୍ଟ ପାଉଛନ୍ତି। ଯେମିତି କାହା ପାଖରେ ଅକ୍ସିଜେନ୍ ସିଲିଣ୍ଡର ଅଛି ଆପଣ ଜାଣିନଥିବେ, କି କେଉଁଠି ବେଡ଼୍ ଖାଲି ଅଛି ଲୋକ ଜାଣିପାରୁନଥିଲେ। ତ ସେଇ ସବୁ ଲୋକଙ୍କ କଷ୍ଟ ଦେଖିକି ଆମକୁ ଆଇଡ଼ିଆ ଆସିଲା ଯେ ଆମେ ସମସ୍ତଙ୍କୁ ଏକାଠି କରିବା ଗୋଟେ ପ୍ଲାଟଫର୍ମରେ। ତ ହ୍ୱାଟ୍ସଆପ୍ର ଗୋଟେ ଗ୍ରୁପ୍ ମାଧ୍ୟମରୁ ଡକ୍ଟରମାନଙ୍କୁ, ତାପରେ ସୋସିଆଲ ସମାଜସେବୀମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଏକାଠି କରାଯାଇଛି। ତାପରେ ଏଇଟା ବି କହିବି ଯେ ସବ୍ୟସାଚୀ ଭାଇର ସ୍ମାଇଲ୍ ପ୍ଲିଜ୍ ଟିମ୍, ସେମାନେ ବହୁତ ଆକ୍ଟିଭ ଥିଲେ ସବୁ ଜାଗାରେ। ଆଉ ଆମର ଗ୍ରୁପ୍ ଧୀରେ ଧୀରେ ଏତେ ଲୋକ ଯୋଡ଼ିଗଲେ ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା କୋଭିଡ଼ ହେଲ୍ପଲାଇନ୍, ଯେଉଁଟାରେ ସମସ୍ତେ ଏକାଠି ହେଲେ।
ଆପଣଙ୍କ ସହିତ ଏଣ୍ଟାୟାର ଯେଉଁ ଗ୍ରୁପ୍ ଆପଣଙ୍କ ସାଙ୍ଗରେ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଏମିତି ଚେଷ୍ଟା ଆଗକୁ ମଧ୍ୟ ଜାରି ରଖନ୍ତୁ।
ଖୁବ ସୁନ୍ଦର ଆଜ୍ଞା। ଏତେ ଜଣ ଡକ୍ଟର୍ସ ମାନେ ଆସିଲେ, ଏମିତିରେ ତ ଡକ୍ଟର୍ସ ମାନଙ୍କ ସାଙ୍ଗରେ ଆମେ ଇଣ୍ଡିଭିଜୁଆଲି ମିଶୁ, କିନ୍ତୁ ଗୋଟେ ଦଳ ଯିଏକି ଆମ ସମସ୍ତଙ୍କ ପାଇଁ ସବୁ ସମୟରେ ଆଜ୍ଞା ଡେଡିକେଟେଡ୍, ୱଣ୍ଡରଫୁଲ୍, ଜମିଗଲା ଆଜ୍ଞା। କିନ୍ତୁ ବର୍ତ୍ତମାନ ଦ ମୋଷ୍ଟ ଅୱେଟେଡ୍ ମୋମେଣ୍ଟ, ଯେଉଁଥିପାଇଁ ଆଜ୍ଞା ଆଜିର ଏଇ ପୁରା କାର୍ଯ୍ୟକ୍ରମ ଏତେ ଦିନର ଅପେକ୍ଷା, ଆଉ ଆମ ଅତିଥିମାନେ ଯେଉଁ ମୁହୂର୍ତ୍ତକୁ ଅନେଇ ବସିଛନ୍ତି, ଜ୍ୟାକପଟ୍ ରାଉଣ୍ଡ, ଯେଉଁଠି ଖୋଲିବା ଆଜ୍ଞା ଏ ଭାଗ୍ୟର ହାଣ୍ଡି, ଯେଉଁଥିରେ ଅଛି ଅନେକ ପ୍ରକାର ଉପହାର, ଲକ୍ଷାଧିକ ଟଙ୍କାର।
ଗୋଟେ ସାଉଣ୍ଡ ଆସିଲା ନା?
ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ।
ଲକ୍ଷାଧିକ ଟଙ୍କା।
ଏ ଘର ମାଉସୀ ଦବ ଚେନା ଏକ ଖାରୁ।
ସାରୁ ନୁହେଁ,
ଆହା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ଆପଣଙ୍କ ଭିତରୁ କିଏ କହୁଛନ୍ତି କି?
ନନା କୁଟି ଦେଇଥିଲେ ବୈକୁଣ୍ଠ ଯିବ ଭାଇନା, ବୈକୁଣ୍ଠ ଯିବ।
କାହା ମୋବାଇଲ ଅଛି?
ଆରେ କୋଉଠି ଇଲୋ ବୋପା, ଇଲୋ ବୋପା, ଇରେ ଇଏ ନନା କଣ ଇଏ?
ଆସ ଆସ ଆସ। ଏ ନନା, ଏ ଇଏ ଇନ୍ଦ୍ର ଭୁବନରେ ନନା।
ଇରେ କି ଲାଇଟ୍, ଇରେ ଟିଭି, ଇରେ କଣ ଇଏ ସବୁ, ଇରେ କି ଆଡମ୍ବର!
ଏଇ ନାଇଁ ନାଇଁ ନାଇଁ,
ଇରେ ନନା, ଭଲ ଦାନ ମିଳିବ।
ପଳା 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 ପଳା।
କେଡ଼େ ବଡ଼ ବଡ଼ ଲୋକ, ଡାଲି ଚାଉଳ ନୁହଁ, ଖାଲି ପଇସା।
ପଇସା ନୁହେଁ, ମୁଁ କହୁଛି ଏଇଠି ଲକ୍ଷାଧିକ ଟଙ୍କା ଅଛି। ଆପଣ ସାରୁ ଏସବୁ କ'ଣ, ବୋଇତାଳୁ, ସାରୁ, କଖାରୁ ଏସବୁ କ'ଣ?
ଇରେ
ଚିହ୍ନି ପାରିଲ ନନା?
ଇରେ ନନା, ଇଏ ପୁଅକୁ ମୁଁ ଟିଭିରେ ଦେଖିଛି, ଫିଲ୍ମରେ ହିରୋ ହୋଇ।
ଓ ଇରେ ନନା, ପ୍ରଥମ ସିନେମା କରିଥିଲା, ଗୋଟା ଝିଅକୁ ଏମିତି ପ୍ରେମ କଲା, ପ୍ରେମ କଲା, ପ୍ରେମ କଲା।
ହଁ ହଁ, ପ୍ରେମ କଲା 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 ଯେ ସେ ଝିଅ ଫିଲ୍ମ ଛାଡ଼ି ଗାଁକୁ ଯାଇ ଗାଁରେ ଅଙ୍ଗନବାଡ଼ି ଦିଦି ହେଲା।
ଇରେ ନନା, ଲକଡାଉନରେ ଆମେ ସମସ୍ତେ ଘରେ ବସିଲେ, ଆମେ ଘରୁ ବାହାରିଲେ ଆମକୁ ପୁଲିସ ବାଡ଼େଇଲା।
ହଁ ହଁ ହଁ, ବାଡ଼େଇଲା।
ଇଏ ଟୋକା ଲକି ହେଇକି
ହଁ, ଲକଡାଉନ ଲଭ ଷ୍ଟୋରି କଲା।
ହଁ
ତାପରେ ନନା କଣ କଲା ଜାଣ?
କଣ
ଇରେ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଆଣିକିରି ଓଡ଼ିଶାରେ ପହଞ୍ଚିଲା।
ବାହାରୁ ଓଡ଼ିଶାରେ ପହଞ୍ଚେଇଲା। କେତେବେଳେ?
ଇରେ କେତେବେଳେ କଣ କଲା, ମଝିରେ ସୁବିଧା ଦେଖି ନନା ସିଏ ବି ବାହା ହେଇ ପଇଲା।
ଇରେ ନନା, ଏଇଠି କାଳେ ଆଉ ଜଣେ ଡାକ୍ତର ଅଛନ୍ତି।
ନନା ଡାକ୍ତର
ହଁ, ଟଙ୍କିକିଆ ଡାକ୍ତର। ସତ ବା,
ଟଙ୍କିକିଆ ଚାଉଳ,
ଟଙ୍କିକିଆ ଡାକ୍ତର, ଟଙ୍କିକିଆ ଡାକ୍ତର।
ଟଙ୍କିକିଆ ଚାଉଳ, ଇରେ ଟଙ୍କିକିଆ ଚାଉଳ ଦୁନିଆ ସାରା ଡିକ୍ଲାର ସମସ୍ତେ ଜାଣିଛନ୍ତି। ତମର ଟଙ୍କିକିଆ ଡାକ୍ତର କଣ ବାହାରିବ?
ପଚାରିଲେ ଦେଖିବା କିଏ ଆଜ୍ଞା।
ପଚାରିଲେ ଦେଖିଆ।
ହଁ, ମୁଁ 1 ରୁପି କ୍ଲିନିକ୍ ଖୋଲିଛି, ଟଙ୍କିକିଆ ଗୋଟେ କ୍ଲିନିକ୍ଟେ ଖୋଲିଛି ଗରିବ ରୋଗୀଙ୍କ ପାଇଁ।
ଭବ ବେଦନାର ଯିଏ ଡାକ୍ତର ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ଭଳିଆ ଡାକ୍ତରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ପଇସା ଶୋଷା ମଶାଙ୍କୁ ଆପଣଙ୍କ ଭଳି ବିବେକ ଦିଅନ୍ତୁ
ବାସ୍, ହଁ, ଦେଖେଇ ଦିଅନ୍ତୁ।
ଦି ନନା ଆସିକି ଯୋଉ ପ୍ରକାର ଏଇଠି ଆମର ଆସର ଜମେଇ ଦେଲେ, ଏଇ ଖୁସିରେ ଆମେ ନନାଙ୍କୁ ଆମ ତରଫରୁ ଗିଫ୍ଟ ଦେବା ପାଇଁ ଚାହୁଁଛୁ।
ଆଜ୍ଞା।
ଆହା, ଦାନ ଦେଇଥିଲେ ନନା ପୁଣ୍ୟର ଯିବ,
ପୁଣ୍ୟ ଅରଜିଲେ ପୁଣି ବୈକୁଣ୍ଠ ଯିବ,
5-25 ଡେଲି ଦାନ ଦଉଥିବ,
ଦାନ ଦଉଥିଲେ ଜାଣ ସୁଧର୍ମ କରିବ ଭାଇନା, ସୁଧର୍ମ କରିବ।
ନନା ସୁଧର୍ମ କରିବ। ହେଲା ହେଲା।
ଦିଅ।
ସୁଧର୍ମ କର ଶୁଭମ।
ଏଇଥିପାଇଁ ଏଥିରେ ଖୁସି ହେଇ ଆମ ଜିତିବ ଓଡିଶା ମଞ୍ଚରୁ ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5,000 ଟଙ୍କାର ଉପହାର ରାଶି।
ନନା,
କେତେ କେତେ
ନନା, 5ରେ 3ଟା ଶୂନ।
ଇଡ଼େ ମିଛୁଆ,
ନାଇଁ, ସତରେ ଦେବେ କି କଣ? ସମ୍ଭାଳି ଯା।
ଛି ଛି, ଚାଲ ଚାଲ।
ଏଇରେ ଆମର ଚାଉଳ, ଆଳୁ, ପନିପରିବା ମୁଣ୍ଡ 5000 ଶୁଣି ଦିହ କଣ ହେଇଗଲାଣି।
ନେଇ ଆସନ୍ତୁ, ନେଇ ଆସନ୍ତୁ, ବିଶ୍ୱାସ ହଉନି।
ଏଇ ଝୁଲାରେ ହବ ନା ଆଉ ଆଣିବ?
ଗୋଟେ 5000 ନୁହେଁ, 5000 5000।
ଭଲ ପୁଅଟା ବା, ବଢିଆ।
ଟୋଟାଲ 10,000।
ଇରେ ନନା, ଇରେ କଣ କରିବା?
ଲୁନା କିଣିଆ ଗାଁକୁ ଯିବା।
ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର। ଜୋରଦାର ତାଳି।
ନା, ଇଏ ହବନି। ନା ନା, ମିଛ ମିଛ ମିଛ।
ଆଉ ଚେକ୍ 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 ଚେକ୍, ଆଦେରେ ବହୁତ ପଇସା।
ଚେକ୍ କଣ?
ସ୍ତ୍ରୀ ଆମର ଜାଣିବେନି ଆମେ ପଇସା ପାଇବା। ରଖ, ମୁଁ ପଛରେ ବୁଝେଇବି। ନନା, ଯିବା କଣ?
ହଁ, ରହବା। ଇରେ ହେ,
ଆଉ ପୁଣି କଣ?
ଓ
ହେ ନନା, ଏ ମିଳିଗଲା।
ଓ କଣ କଣ?
ଇଏ ପଛେ ହଉ ନ ହଉ, ମିଳିଗଲା ଗୋଟା ବଢିଆ ଜିନିଷ ନନା, ଘିଅ।
ହଁ, କଣ କହିଲ? ଏଇ ନନା, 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 ଇରେ ଘିଅ ଆଣିଲା ବେଳେ ସାବଧାନ, ଅପମିଶ୍ରିତ ଘିଅ, ଘିଅରେ ମଇଦା ମିଶୁଛି, ପୋଡ଼ା ମୋବିଲି ମିଶୁଛି। ଏଇଟା କି ଘିଅ ଦେଖେଇ?
ମୁଁ ପିଲାଦିନୁ ଏ ଘିଅ ଦେଖିଛି ନନା।
ଇଏ ଦୁର୍ଗା ଘିଅ, ଆ ଦେହରେ ଅପମିଶ୍ରଣ ନାହିଁ, ଶୁଦ୍ଧତା ଅଛି, ସ୍ୱାଦ ବି ଅଛି।
ହଁ, ଶୁଦ୍ଧ, ବିଶୁଦ୍ଧ ଶୁଦ୍ଧ ଘିଅ, ଦେଶୀ। ହଁ,
ଇଏ ଦୁର୍ଗା ଘିଅ ଓଡ଼ିଶାର ଘରେ ଘରେ ପରିଚିତ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ଦୁର୍ଗା ଘିଅ।
ଆରେ ମୋ ଘର
ଦାନ ଦଉଥିଲେ ବାବୁ ପୁଣ୍ୟର ଯିବ,
ଏ ନନା ହାତେ ଦାନ ଦେଲେ ବୈକୁଣ୍ଠ ଯିବ।
ମୋ ପଇସା ଜିତିବ ଓଡିଶା ନନା, ଭଲ ଚାଲୁଥିବ,
ବୈକୁଣ୍ଠ ଯିବ, ଭଲ ଚାଲୁଥିବ,
ଜିତିଲା ଓଡ଼ିଶା ବୋଲି କାଲି ଓଡ଼ିଶା କହିବ ଭାଇନା, ଓଡ଼ିଶା କହିବ।
ଓଡ଼ିଶା କହିବ ଭାଇ, ଓଡ଼ିଶା କହିବ।
ତେବେ ଆଜ୍ଞା ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ଅପେକ୍ଷା କରି ରହିଥିବା ଗେମ୍କୁ। ଇଏ ହେଉଛି ଫଟା ମାଠିଆ ଖୋଲ ଭାଗ୍ୟ। Let's welcome to the stage doctor sir ଏବଂ ତାଙ୍କ ସାଙ୍ଗରେ ରୀମା ଭଉଣୀ। ପ୍ଲିଜ ଆସିଯାଆନ୍ତୁ ଦୁଇ ଜଣ ଯାକ, ଜୋରଦାର ତାଳି ବଜେଇ ସ୍ୱାଗତ କରିବା। ପ୍ରଥମ ପ୍ରଶ୍ନ ଆପଣ ଦୁଇ ଜଣଙ୍କ ପାଇଁ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଅପସନ୍ସ ଗୁଡ଼ିକ ହେଉଛି ଷଣ୍ଢୁଆସି, ଛୁଞ୍ଚି, ଶାବଳ, ଢିଙ୍କି।
ଛୁଞ୍ଚି।
ସଠିକ ଉତ୍ତର ଆଜ୍ଞା ଛୁଞ୍ଚି, ଜୋରଦାର ତାଳି। ଦ୍ୱିତୀୟ ପ୍ରଶ୍ନ ଆପଣ ଦୁଇ ଜଣଙ୍କ ପାଇଁ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଅପସନ୍ସ ଗୁଡ଼ିକ ହେଉଛି ଆମ୍ବ, କଇଁଥ, କେନ୍ଦୁ, ପଣସ।
ମୁଁ ବୁଝିଛି, ଫାଷ୍ଟ ମୁଁ ବୁଝିଛି। ପଣସ।
Right, right.
Right right. ସମସ୍ତଙ୍କ ହାତର ତାଳି ଆଉ ଡାକ୍ତର ତାଙ୍କର ପୁରା ଏକଦମ ଉତ୍ତରରୁ ଜଣା ପଡ଼ିଗଲା।
ଭାଗ୍ୟ ଉପରେ ଟଙ୍ଗା ହେଇଛି।
ଦେଖିବା।
ଜିନି ଆସିଲେ ତାପରେ କ'ଣ ବାହାରିଛି କି?
ଜିନି ହିଁ ବାହାରିଲା, ଆଉ କିଏ ବାହାରିବ? ଆଉ କିଛି ନାହିଁ, ଜିନିକୁ ନେଇକି ଚାଲ, ତମର ସବୁ ୱିଶ ଫୁଲଫିଲ୍ ହେଇଯିବ।
ମାନେ ସେ ଆଲାଦିନରେ ଯେମିତି ଚିରାଗକୁ ଘଷିକି ଜିନି ବାହାରିଥିଲେ, ଏଇଠି ତୁମେ ମାଠିଆ ଫଟେଇ ଜିନି ପାଇଲ।
ମନ ଦୁଃଖ କରନି, ପାଇଛ ବା ପାଇଛ।
କେତେ କଣ ରାଶି କଣ ମତେ ଟିକେ ଦେଖଉନ, ମୁଁ ଟିକେ କହିଦଉଛି।
ଦେଖ।
ବାବରେ, ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ ଲକ୍ଷେ ଟଙ୍କାର ଡାଇମଣ୍ଡ ନେକଲେସ।
ବହୁତ ବହୁତ ଖୁସି।
କଂଗ୍ରାଚୁଲେସନ୍ସ।
Thank you sir.
ଏଥର ଯିଏ ଜିତିବେ, ଯିଏ ସୁଯୋଗକୁ ହାତେଇବେ, ତାଙ୍କ ଭାଗ୍ୟରେ ଆଜ୍ଞା ଅଛି 1.5 ଲକ୍ଷ ଟଙ୍କାର, ମାନେ 1,50,000 ଟଙ୍କାର ଫ୍ରିଜ୍ ହାୟର ତରଫରୁ। ଅନେକ ପ୍ରକାର ଉପାଧି ଆପଣ ଶୁଣିଥିବେ, ଭଜନ ସମ୍ରାଟ ଉପାଧି, ତତ୍ସହିତ ଅନ୍ୟାନ୍ୟ ଉପାଧି। ଏଇ ପ୍ରଶ୍ନଟି ଆଜ୍ଞା ସେଇଭଳି, ବାଣୀକଣ୍ଠ ଉପାଧି ଏମାନଙ୍କ ମଧ୍ୟରୁ କାହାଙ୍କୁ ଦିଆଯାଇଛି? ଅପସନ୍ସ ଗୁଡ଼ିକ ହେଉଛି ଭିକାରୀ ବଳ, ଚିତ୍ତ ଜେନା, ନିମାଇ ହରିଚନ୍ଦନ, ପ୍ରଫୁଲ୍ଲ କର।
ଫାଷ୍ଟ ଭିକାରୀ ବଳ।
ଭିକାରୀ ବଳ ଆପଣ କହିଛନ୍ତି।
ସାର୍, ଆପଣ କିଛି?
ନିମାଇ ଚରଣ।
ସଠିକ ଉତ୍ତର ହେଉଛି ଯାହା ଡାକ୍ତର ସାର୍ କହିଲେ, ମାନେ ନିମାଇ ହରିଚନ୍ଦନ। ଜୋରଦାର ତାଳି ବାଜିବ। ନେକ୍ସଟ ପ୍ରଶ୍ନ ଆପଣ ଦୁଇ ଜଣଙ୍କ ପାଇଁ। ଗୋପବନ୍ଧୁ ଦାସଙ୍କ ସମାଜ ଖବରକାଗଜ କେଉଁ ମସିହାରୁ ଆରମ୍ଭ ହେଇଥିଲା? ଅପସନ୍ସ ଗୁଡ଼ିକ ହେଉଛି 1858, 1910, 1919, 1931। ସମାଜ ଖବରକାଗଜ ଯାହାକୁ ପ୍ରତ୍ୟେକ ଦିନ।
1919।
ସଠିକ ଉତ୍ତର ଦେଇଛନ୍ତି ଡାକ୍ତର ସାର୍। 1919 ମସିହାରେ ସମାଜ ଖବରକାଗଜ ଆରମ୍ଭ ହେଇଥିଲା। ଜୋରଦାର ତାଳି ବାଜିବ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସୁଯୋଗ ମାଠିଆ ଫଟିବା ପାଇଁ, ଭାଗ୍ୟକୁ ନିଜର କରିବା ପାଇଁ।
ଆଉ ଏଇ ବାଡ଼ିଟି ବର୍ତ୍ତମାନ ଆପଣଙ୍କ ହାତରେ।
ୱାଓ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ହାୟର ତରଫରୁ 1,50,000 ଟଙ୍କାର ନୂତନ ଫ୍ରିଜ। ଜୋରଦାର ତାଳି। ରୀନାଙ୍କୁ ମିଳିଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 1 ଲକ୍ଷ ଟଙ୍କାର ହୀରା ନେକଲେସ୍। ତା ପାଇଁ ଗୋଟେ ଜୋରଦାର ତାଳି ବାଜିବ।
You sir.
Congratulations. ଆଉ ଏଇ ଉପହାରଟିକୁ ଦେବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବୁ managing director Smile Gold Jewellers Shri Baburam ସ୍ୱାଇଁଙ୍କୁ। ଅନେକ ଅନେକ ଧନ୍ୟବାଦ ସାର୍।
ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣଙ୍କୁ ଆପଣଙ୍କ ସପୋର୍ଟ ପାଇଁ, ଆଉ ଆମର ଯେଉଁ ପ୍ରୟାସ ତାକୁ ଆପଣ ବଳବତ୍ତର କରିଛନ୍ତି ଆପଣଙ୍କ ସପୋର୍ଟ ପାଇଁ। ମୁଁ ଜାଣିଛି ଆପଣଙ୍କ ଦୋକାନରେ ତ ପ୍ରତ୍ୟେକ ଦିନ ଅନେକ ଗରାଖ ଯାଉଥିବେ, ଅନେକ ଗରାଖ ଅନେକ ଜିନିଷ କିଣୁଥିବେ, କିନ୍ତୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଏମିତି ପରିବାର ପାଖକୁ ଡାଇମଣ୍ଡ ରିଙ୍ଗ ଆଉ ଡାଇମଣ୍ଡ ନେକଲେସ୍ ଯାଉଛି, ଯେଉଁ ପରିବାର କେବେ ସ୍ୱପ୍ନରେ ବି ଗୋଟେ ଡାଇମଣ୍ଡ ଜିନିଷକୁ ଘରେ ରଖିବା କ'ଣ ଦେଖିବାକୁ ବି ଭାବିନଥିବେ, ସେମିତି ପରିବାରକୁ ଆଜି ଆମେ ପହଞ୍ଚେଇ ପାରିଛେ ଆଉ ଆପଣଙ୍କ ସପୋର୍ଟ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 1 ଲକ୍ଷ ଟଙ୍କାର ଡାଇମଣ୍ଡ ନେକଲେସ୍। କଂଗ୍ରାଚୁଲେସନ୍ସ।
ଆମର ସ୍ମାଇଲ୍ ଗୋଲ୍ଡ ପରିବାର ତରଫରୁ ଜିତିବ ଓଡିଶା ଟିମ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଯେଉଁମାନେ ଆକ୍ଚୁଆଲି କୋଭିଡ଼ ୱାରିୟର୍ସ କିମ୍ବା କୋଭିଡ଼ ସଫର, ସେମାନଙ୍କୁ ନେଇକରି ଏଇ ଯେଉଁ ପ୍ରୋଗ୍ରାମ ତିଆରି କରାଯାଇଛି, ଏଇଟା ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆଟା କରାଯାଇଛି, ଯାହାକି ଏଇଟା ଓଡ଼ିଶାର ପ୍ରତି ଘରେ ଘରେ ଏ ପ୍ରୋଗ୍ରାମ ବହୁତ ମାନେ ପପୁଲାରିଟି ଲାଭ କରୁଛି।
ଯେତେବେଳେ ଆପଣ ଟଙ୍କାଟେ ନେଇକି ଗୋଟେ ଗରିବ ଲୋକର ଚିକିତ୍ସା କରନ୍ତି, ତାକୁ ଆପଣ କେମିତି ଗ୍ରହଣ କରନ୍ତି?
ଆପଣ ତ ଜାଣିଛନ୍ତି ଯେ ଓପିଡ଼ିର ସମୟ ହେଉଛି 9ରୁ 5। ଏଇ ସୀମିତ ସମୟରେ ଏତେ ଲୋକଙ୍କୁ ଦେଖିବା ସମ୍ଭବ ନୁହେଁ। ତେଣୁ ସେମାନେ ସମୟ ସମୟରେ ରିପୋର୍ଟ ଧରିକି ଆସିଲା ବେଳକୁ ଆଉଟଡୋର୍ ସମୟ ବନ୍ଦ ହେଇଯାଉଥିଲା କୋଭିଡ଼ ସମୟରେ। ତ ମୁଁ ତାଙ୍କୁ ଦୃଷ୍ଟି ଦେଖି ମୁଁ ଏଇ ୱାନ୍ ରୁପି କ୍ଲିନିକ୍ର ମୋର ଯେଉଁ ବଳକା ସମୟ, ମାନେ ସରକାରୀ ସମୟ 9ଟାରୁ 5ଟାକୁ ଛାଡ଼ିଦେଲେ ଯେଉଁ ବଳକା ସମୟ ରହୁଥିଲା, ସେଇ ସମୟରେ ମୁଁ ଯଦି ତାଙ୍କ ପାଇଁ କିଛି କରିପାରିବି ବୋଲେ ମୋ ପାଇଁ ଗୋଟେ ଖୁସିର ଖବର ଥିଲା। ଆଉ ସଭ୍ୟ ମୋର ଗୋଟେ ଅନୁଭୂତି କହୁଛି ଯେ ମୋତେ କିଡ଼ନୀ ଷ୍ଟୋନ୍ ହେଲା, ତ ସେତେବେଳେ ମୋତେ ବହୁତ ପେନ୍ ହେଉଥିଲା। ସେମାନେ କେବଳ ମୁଁ ମୋର ଗୋଟେ କେଉଁଠୁ ସେମାନେ ଖବର ପାଇକରି ଗୋଟେ ଜମଲା ବୋଲି PS ଜାଗାଟେ ଅଛି, ସେଇଠୁ ଗୋଟେ ବୃଦ୍ଧା ବହୁତ ଗରିବ ଶ୍ରେଣୀର ରଖି ସେ ଆସିଥିଲା ମୋ ପାଖରେ ବି। ତାର ଶାଢ଼ୀଟା ମଧ୍ୟ ମାନେ ଫଟା ଫଟା ଶାଢ଼ୀ, ମାନେ ତ ସେଇ ଲୋକଟା ମୋତେ ଦେଖିବା, ମାନେ ଡାକ୍ତର ପାଖକୁ ଗୋଟେ ରୋଗୀଟେ ଆସିଛି, ତାକୁ ରୋଗ ଦେଖିବା ପାଇଁ ଆସିନି, ସେ ତାକୁ ଦେଖିବା ପାଇଁ ଆସିଛି। ସେଇଟା ମୋ ପାଇଁ ଗୋଟେ ଡେଫିନେଟଲି ସେଇଟା ମୋ ପାଇଁ ଇମୋସନାଲ୍ ଥିଲା।
ରିପୋର୍ଟ ଭଲ ଅଛୁ କି ନାହିଁ?
ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଆର୍ନିଂ ବା ମାନେ ମୁଁ କହିପାରିବି ମୋ ପାଇଁ ଗୋଟେ ଖୁସିର କଥା।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ହାୟର ତରଫରୁ 1.5 ଲକ୍ଷ ଟଙ୍କାର ଫ୍ରିଜ୍।
ମୋ ପାଖରେ ତ ଭଗବାନ ସବୁକିଛି ଦେଇଛି, ମୋତେ ଏମିତି କିଛି ଆବଶ୍ୟକତା ନାହିଁ। କୋଲ୍ଡ ଷ୍ଟୋରେଜ୍ ଥାଏ ଯେଉଁ ଥାଏ, ତାର ବ୍ୟବସ୍ଥା ନଥିଲେ ବହୁତ ଗୁଡ଼ାଏ ଭ୍ୟାକ୍ସିନ୍ ନଷ୍ଟ ହୋଇଯାଇଥାଏ। ତ ସେ ଦୃଷ୍ଟିରୁ ଯଦି ଏମିତି କୌଣସି PHC CHC ଯଦି ରହିଥାଏ, ମୁଁ ତାକୁ ଡୋନେଟ୍ କରିବା ପାଇଁ ପ୍ରୟାସ କରିବି। ଆଉ ସେଇଟା ଗୋଟେ ବହୁତ ଲୋକଙ୍କର କାମରେ ଆସିବ, ସେଇଟା ମୋ ପାଇଁ ଆଉ ସମସ୍ତଙ୍କ ପାଇଁ। ଆଉ ମୁଁ ଭାବୁଛି ଏଇଟା ଜିତିବ ଓଡିଶା ତରଫରୁ ଗୋଟେ ଛୋଟ ଉପହାର ହେବ ସେଇ PHC ବା CHCକୁ।
ଆରେ ବାह, ସରକାରୀ ହସ୍ପିଟାଲକୁ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ଏ ଫ୍ରିଜଟିକୁ ସାର୍, ଏଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ ମଧ୍ୟ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଚିନ୍ତାଧାରାକୁ ନେଇକି ସାର୍ ବଞ୍ଚୁଥିବାରୁ। ବହୁତ ବହୁତ ଧନ୍ୟବାଦ ସାର୍।
Thank you sir.
ଉପହାର, ଇଚ୍ଛା, ଆଶା ଏବଂ ବିଶ୍ୱାସ ଏସବୁକୁ ଆଜ୍ଞା ସମାହାର କରିଦେଲେ ବୋଧହୁଏ ଜିତିବ ଓଡିଶା। ପ୍ରେରଣା ନେଇଛୁ, ପ୍ରେରଣା ପାଇଛୁ ଏବଂ ଆପଣଙ୍କ ପାଖରେ ବିଶ୍ୱାସ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସବେ ଭାଇ, କ'ଣ ଲାଗୁଛି ଆପଣଙ୍କୁ, ସଫଳ ହେଇଛେ ନା କମା ଏଇଠି ଲାଗିଲା ପୁଣି ଆଉଥରେ ଆରମ୍ଭ ହବ ଏଇ ଯାତ୍ରା?
ଯଦି ମୁଁ ମୋ ହୃଦୟରୁ କହିବି ତାହେଲେ ଏଇ 24ଟି ଅଧ୍ୟାୟ ଭିତରେ ମୁଁ ମୋ ଲାଇଫରେ ବହୁତ କିଛି ଶିଖିଛି। ଯେଉଁ ସବ୍ୟସାଚୀ ଶୋଟିକୁ ଆରମ୍ଭ କରିବା ସମୟରେ ଥିଲା ଆଉ ଆଜି ଏଇ ଶେଷ ଅଧ୍ୟାୟରେ ଯେଉଁ ସବ୍ୟସାଚୀ ଠିଆ ହେଇଛି, ସେ ବହୁତ ସାହସୀ ହେଇଯାଇଛି ଆଉ ତା ମନ ଭିତରେ ବହୁତ ଉତ୍ସାହ ଅଛି। ଆଉ ଏତେ ସୁନ୍ଦର ସୁନ୍ଦର ଚରିତ୍ରମାନଙ୍କ ସାଙ୍ଗରେ ମିଶିଲା ପରେ, ତାଙ୍କ ଜୀବନ ସହିତ, ତାଙ୍କ ଷ୍ଟ୍ରଗଲ୍ ସହିତ ଆଉ ତାଙ୍କ କାହାଣୀ ସହିତ ଯୋଡ଼ି ହେଲା ପରେ ମୋତେ ଲାଗୁଛି ଯେମିତି ଜୀବନରେ ଆଉ କୌଣସି ପରିସ୍ଥିତିରେ ମୁଁ ହାରିବିନି। ଆଉ ଯାହା ମୋର ବର୍ତ୍ତମାନ ଫିଲିଂ, ମୋତେ ଲାଗୁଛି ଯେଉଁ ଦର୍ଶକ ଗୋଟିଏ ଅଧ୍ୟାୟ ଦେଖିଥିଲେ ବି ସେଇ ଫିଲିଂ ତା ହୃଦୟ ଭିତରେ ଥିବ କି ଏଇ ମଞ୍ଚ, ଏଇ ପ୍ରୋଗ୍ରାମ ତାକୁ ଜିତିବାର ଗୋଟେ ଇଚ୍ଛା ତା ମନ ଭିତରେ ନିଶ୍ଚୟ ପଶେଇଥିବ।
ସମସ୍ତଙ୍କୁ ହୃଦୟର ଗଭୀରତମ କୋଣରୁ ଅନେକ ଅନେକ ଧନ୍ୟବାଦ ଫର ଦ କାଇଣ୍ଡ ସପୋର୍ଟ। ଆଶା ଅଛି, ବିଶ୍ୱାସ ଅଛି, ଏଇ ଜିତିବ ଓଡିଶା ମଞ୍ଚକୁ ଯେଉଁଭଳି ଭାବରେ ଆପଣ ସପୋର୍ଟ କରିଛନ୍ତି, ତରଙ୍ଗ ଚ୍ୟାନେଲକୁ ଯେଉଁଭଳି ଭାବରେ ସପୋର୍ଟ କରିଛନ୍ତି, ଆଗକୁ ମଧ୍ୟ ଏଇଭଳି ସପୋର୍ଟ, ଏଇଭଳି ଯାତ୍ରା ଜାରି ରହିବ। ମୁଁ ଶୁଭମ ସବେ ଭାଇଙ୍କ ସହିତ ଆପଣ ସମସ୍ତଙ୍କ ପାଖରୁ ଆଜ୍ଞା ଚାହିଁବୁ। କଥା ଦେଇ ରଖୁଛୁ, ଜିତିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବୁ, ଜିତେଇବା ପାଇଁ ସବୁବେଳେ ପ୍ରସ୍ତୁତ ରହିବୁ। ଜିତିବ ଓଡ଼ିଶାର ମଞ୍ଚ ଆପଣ ସମସ୍ତଙ୍କୁ ନେଇ, ଆପଣ ସମସ୍ତଙ୍କ ପାଇଁ, ଆଉ ଆପଣ ଆଉ କେବଳ ଆପଣଙ୍କର। ଅତିଥିମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, Jenny, bring them on to the stage.